Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆପଣମାନଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଥିବ ଏବଂ ସମସ୍ତେ ଏଇଟା ଏଣ୍ଡିଂ ଫେଜ୍ରେ ଥିବେ ଏବଂ ରିଭିଜନ୍ ମଧ୍ୟ କରୁଥିବେ। ଯେଉଁମାନେ ରିଭିଜନ୍ କରୁଛନ୍ତି, ତାଙ୍କ ପାଇଁ ବେଷ୍ଟ। ଆପଣମାନେ ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ସେଥିରେ ମୁଁ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଡେଲି ଆପ୍ରକ୍ସିମେଟ୍ 50ଟି MCQ practice କରାଉଛି କମ୍ପ୍ଲିଟ୍ PEO ସିଲାବସ୍କୁ ନେଇକି। ଆମର ଓଡ଼ିଆ ଗ୍ରାମାର ଆଜି ହେଉଛି କ୍ଲାସ୍ ନମ୍ବର 23। ଏଇଥିରେ ଆମେ ଯେଉଁ ଗୋଟେ ଲାଷ୍ଟ ପାର୍ଟ ଆପଣମାନଙ୍କର ବଚିଥିଲା, ଯେଉଁଟାକି ଆମର ଇଂରାଜୀରୁ ଓଡ଼ିଆ ଟ୍ରାନ୍ସଲେସନ୍ ଆପଣମାନଙ୍କ ସିଲାବସ୍ରେ ମେନସନ୍ ଅଛି, ତା ଉପରେ ସର୍ଟ ଟ୍ରିକ୍ ସହିତ କିପରି ସଲ୍ଭ କରିପାରିବା, ତା ଉପରେ ଆମେ ଡିଟେଲ୍ସରେ ପଢ଼ିବା। 35ରୁ 35 ମାର୍କ। ଆପଣମାନେ ଯଦି ମୋର ଭିଡ଼ିଓ ଦେଖିବେ, ଡିଅର୍ ଓଡ଼ିଆ ଟେଲିଗ୍ରାମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ପ୍ଲେ ଲିଷ୍ଟ କରିଦିଆଯାଇଛି, ତାହେଲେ ଡେଫିନେଟଲି ଆପଣମାନଙ୍କର ମାର୍କ ଡେଫିନେଟଲି 35ରୁ 35 ରହିବ। ମୁଁ ହେବି PEO, ଏ ହେଉଛି ଆମର ଲକ୍ଷ୍ୟ, ମୋଟୋ ନେଇକି ଆମେ ଗୋଟିଏ ସିଟ୍ ଡେଫିନେଟଲି 2023ରେ ଜବ୍ କରିବା ପାଇଁ ଚେଷ୍ଟା କରିବା, ରାଇଟ୍? ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ଫେଜ୍ରେ ତୁମେ କ'ଣ କରିବ? ଏଇ ଫେଜ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରିଭିଜନ୍ କିପରି କରିବ। ରିଭିଜନ୍ କରିବା ପାଇଁ ସମସ୍ତ ଇଂଲିଶ ଗ୍ରାମାରର ସମସ୍ତ କୋର୍ସ କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି। କମ୍ପ୍ୟୁଟରର MCQ ସହିତ କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ଆମେ ଓଡ଼ିଶା ଜିକେ ମଧ୍ୟ ଚାଲୁ କରିଦେଇଛେ। ତ ଆପଣମାନଙ୍କ ପାଇଁ କ'ଣ ରହିଲା ନା, ଭିଡ଼ିଓ ଗୁଡ଼ାକ 1.5ରେ ଦେଖନ୍ତୁ, ରାଇଟ୍? ଯେଉଁଟା ଡାଉଟ୍ ହେଉଛି, ସେ ଭିଡ଼ିଓଟା ଏଗେନ୍ ଦେଖନ୍ତୁ। ତାହେଲେ କ'ଣ ହେବ? ଆପଣମାନଙ୍କର କନସେପ୍ଟ କ୍ଲିଅର୍ ହେଇଯିବ। ଆଉ ଆମେ ଡେଲି ଏହାପରେ MCQ practice କରିବା ଆମର ଡିଅର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ର ସିରିଜ୍ ମଧ୍ୟ ମୁଁ ଚାଲୁ କରିଦେଇଛି, ଠିକ୍ ଅଛି। ତା ସହିତ ଗୋଟେ ବେଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା, 180ଟା କ୍ୱେଶ୍ଚନ୍, ମାନେ 180 କ୍ୱେଶ୍ଚନ୍ର ଗୋଟେ ଆମେ ପାଞ୍ଚଟି ମକ୍ ଟେଷ୍ଟ ମୁଁ ଦେବି, ଯେଉଁଟା ଆପଣମାନଙ୍କୁ OMR seat ମଧ୍ୟ ପ୍ରୋଭାଇଡ଼ କରିଦେବି, ଯେଉଁଥିରେ ଆପଣମାନେ 180 ଇଣ୍ଟୁ 5, ମାନେ 900ଟି ପ୍ରଶ୍ନ ଆପଣ ପାଇବେ। 900ଟି ପ୍ରଶ୍ନକୁ ଆପଣ ମକ୍ ଟେଷ୍ଟ ହିସାବରେ ଆପଣ ଦେଲେ ଆପଣ ପରୀକ୍ଷାରେ କିପରି କରିପାରିବେ, ତା ଉପରେ ଆପଣମାନଙ୍କର ଆଇଡ଼ିଆ ଆସିଯିବ। କେତେ ମାର୍କ ରହୁଛି ଆଉ କିପରି ଆଟେମ୍ପ୍ଟ କରିବେ, ସେଇ ଉପରେ ନଲେଜ ଆସିଯିବ। ମକ୍ ଟେଷ୍ଟଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ମାତ୍ର 40 ଟଙ୍କା ଦେବାକୁ ପଡ଼ିବ ଆପଣମାନଙ୍କୁ, ଓନ୍ଲି 40 ରୁପିଜ୍। ଯେଉଁମାନଙ୍କ ପାଇଁ ଏଇଟା ବହୁତ ହି କମ୍ ନମିନାଲ୍ ପ୍ରାଇସ୍ ରଖାହେଇଛି। ଯେଉଁମାନେ ଏଇ ଆମର ପାଞ୍ଚଟି ସେଟ୍ ପାଇବାକୁ ଚାହୁଁଛନ୍ତି, ପାଞ୍ଚଟି ସେଟ୍ରେ 180 ଇଣ୍ଟୁ ଆମର ଅଛି 900ଟି କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିବି, ଯେଉଁଥିରେ ଆପଣମାନେ ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ ମୋତେ ମେସେଜ୍ କରିବେ ଯେ ସାର୍, ମୋତେ PDF ଏହାର ଦରକାର ଅଛି ମକ୍ ଟେଷ୍ଟର। ତ ଆପଣମାନଙ୍କୁ ମୁଁ ପ୍ରଥମ ମକ୍ ଟେଷ୍ଟ ଯେଉଁ ହେଉଛି ଆସନ୍ତାକାଲି ଆଭେଲେବୁଲ୍ ହେବ, ଫର୍ଷ୍ଟ ମକ୍ ଟେଷ୍ଟ। ତାପରେ ଏହାପରେ ପୁଣି ଆଉ ଗୋଟେ ଦିନ ପରେ ୱାନ୍ ଏଗେନ୍ ଆଉ ଗୋଟେ ମକ୍ ଟେଷ୍ଟ, ଏଇଭଳିଆ ଭାବରେ ମୁଁ ଦେବି। ଆପଣମାନଙ୍କୁ ଡିଟେଲ୍ ସଲ୍ୟୁସନ୍ ଦେବି। ଯାହାର ବି କିଛି ଡାଉଟ୍ ରହିବ, ସେ ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କରିପାରିବ, ସାର୍, ଏଇଟା ଡାଉଟ୍ ଅଛି, ମୋତେ ଏଇଟା ଟିକେ ରିଜଲ୍ଭ କରନ୍ତୁ, ରାଇଟ୍? ଏବେ ମକ୍ ଟେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଏବଂ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ରିଭାଇଜ୍ କରନ୍ତୁ ଆଉ ନୂଆ କିଛି ଜିନିଷ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବୁଝିହେଲା? ଚାଲନ୍ତୁ ଆରମ୍ଭ କରିବା ଆଜିର ଯେଉଁ ଆମର କ୍ଲାସ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟା ଆମର କହିବା ଇଂରାଜୀରୁ ଓଡ଼ିଆ ଅନୁବାଦ ବା ଟ୍ରାନ୍ସଲେସନ୍, ରାଇଟ୍? ଆସନ୍ତୁ, ଟ୍ରାନ୍ସଲେସନ୍ କିପରି କରିବା ପିଲାମାନେ, ଟିକେ ମୁଁ ଓଡ଼ିଆ ଉପରେ ବ୍ରିଫଲି ଡିସ୍କ୍ରିପସନ୍ କରିଦେଉଛି, ଯେଉଁଥିରେ ଆପଣମାନଙ୍କ ମାଇଣ୍ଡରେ ଟିକେ ଆଇଡ଼ିଆ ଆସିଯିବ ଯେ ଓଡ଼ିଆ ଗ୍ରାମାର ଯେଉଁ ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା କିପରି ତିଆରି ହୁଏ। ବୁଝିହେଲା? ଦେଖ, ଏଇଠି ମୁଁ ଗୋଟାଏ ଜିନିଷ ନେଇଛି। ଦେଖ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠି ରାମଚନ୍ଦ୍ର କିଏ ନା କର୍ତ୍ତା। କରିଥିଲେ କ'ଣ ନା ସାର୍ କ୍ରିୟାପଦ। ବୁଝିହେଲା? ତାମାନେ କ'ଣ? ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ତ ଏଠି ମନେ ରଖ ପିଲାମାନେ, କରିଥିଲେ ଏଟା କ୍ରିୟାପଦଟି କେଉଁଠି ଅଛି ନା ଶେଷରେ ଅଛି। ରାମଚନ୍ଦ୍ର କ'ଣ? କର୍ତ୍ତା। କେଉଁଠି ଅଛି? ପ୍ରଥମରେ ଅଛି। ଯେତେବେଳେ ଇଂରାଜୀରୁ ଓଡ଼ିଆ କିମ୍ବା ଓଡ଼ିଆର ଗୋଟେ ବାକ୍ୟଟି ଗଠନ କରାଯାଏ, ବାକ୍ୟର ଆରମ୍ଭରେ କ'ଣ ରହେ ନା କର୍ତ୍ତା ପଦ ରହେ ଏବଂ ଶେଷରେ କ'ଣ ରହେ? କ୍ରିୟାପଦ ରହେ। ମନେ ରଖିଥିବ ପିଲାମାନେ, ପ୍ରଥମେ କର୍ତ୍ତା ପଦ, ତାପରେ ଲାଷ୍ଟରେ ହେଉଛି କ୍ରିୟାପଦ। ଇଏ ହେଉଛି ତୁମର ଓଡ଼ିଆ ଗ୍ରାମର ବେସିକ୍ ଷ୍ଟ୍ରକ୍ଚର। ଆଉ କ'ଣ ସାର୍? ନା ବାକ୍ୟରେ ଯଦି କ୍ରିୟା ସକର୍ମକ ହୋଇଥାଏ, କର୍ମପଦଟି କ୍ରିୟା ପୂର୍ବରୁ ରହେ। ଯେଉଁଟା କର୍ମ, ଯେଉଁଟା କର୍ତ୍ତା କରେ ସିଏ ହେଉଛି କର୍ମ। ସେଇ ଯେଉଁ କର୍ମଟି ଯଦି ସକର୍ମକ ହେଇଥିବ, ତାହେଲେ ସିଏ କ'ଣ ହେବ? କ୍ରିୟାପଦ ପୂର୍ବରୁ ବସେ। ମାନେ କ'ଣ? ଅକ୍ଷୟ ଭଲ ଗୋଟିଏ ଭଲ ଗୀତ ଗାଇଲେ। ଅକ୍ଷୟଟା କ'ଣ ନା କର୍ତ୍ତା, ଗାଇଲେ କ'ଣ ନା କ୍ରିୟା, ଭଲ ଗୀତ, ଭଲ ଗୀତଟା ହେଉଛି କର୍ମ। ବୁଝିହେଲା? ଏଇ ହେଉଛି ଆମର ସକର୍ମକ କର୍ମ। ତ ଏଇଟା କ'ଣ ନା ଏଇଟା କ୍ରିୟା ପୂର୍ବରୁ ବସିଲା। ତୁମେ ଏଇଟା ମାଇଣ୍ଡରେ ରଖ ଯେ ସକର୍ମକ ଯଦି କ୍ରିୟାଟେ ଥିବ, ସକର୍ମକ କର୍ମ ଯଦି ଥିବ, ତାହେଲେ ତା ପୂର୍ବରୁ ବସିବ। କ୍ରିୟା ସକର୍ମକ ହେଇଥିଲେ କ୍ରିୟାପଦ ପୂର୍ବରୁ ବସିବ। ତାପରେ ଆମର ଦେଖିଥିବ ଦୁଇଟି କର୍ମ ଥାଏ। ତ ଗୋଟେ ଥାଏ ଗୋଟେ ଗୌଣ କର୍ମ, ଆଉ ଗୋଟେ ହେଉଛି ମୁଖ୍ୟ କର୍ମ। ବୁଝିହେଲା? ଗୌଣ କର୍ମଟି ମନେ ରଖ ପିଲାମାନେ, ବାକ୍ୟରେ ଯଦି ଦୁଇଟା କର୍ମ ଥିବ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପଣ୍ଡିତ କାହାକୁ ଦେଲେ ନା ଶିଷ୍ୟମାନଙ୍କୁ। କ'ଣ ଦେଲେ ନା ଉପଦେଶ। ଉପଦେଶଟା ହେଉଛି ମୁଖ୍ୟ କର୍ମ। କାହାକୁ ଦେଲେ? ଟା ହେଉଛି ଶିଷ୍ୟମାନଙ୍କୁ, ସେ ହେଉଛି ଗୌଣ କର୍ମ। ତ ଏଠି ମନେ ରଖ ପିଲାମାନେ, ଗୌଣ କର୍ମ ପ୍ରଥମେ ଆସିବ, ତାପରେ ମୁଖ୍ୟ କର୍ମ ଆସିବ। ଏଇଟା ଆମେ ମାଇଣ୍ଡରେ ରଖିବାର ଅଛି। ଏଇ ଜିନିଷ ଗୁଡ଼ା ମାଇଣ୍ଡରେ ରଖିଲେ କ'ଣ ହେବ? ଆମର ଯେଉଁ ଓଡ଼ିଆରେ ଯେତେବେଳେ ଇଂରାଜୀରୁ ଓଡ଼ିଆ ଯେତେବେଳେ ଟ୍ରାନ୍ସଲେସନ୍ କରିବା, ଆମର ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା ଭୁଲ ହେବ ନାହିଁ। ଠିକ୍ ଅଛି। ଆଉ କ'ଣ ରହିଛି? ହେ ଭଗବାନ, ମୋତେ ରକ୍ଷା କର। ଏଠି ଏକ୍ସକ୍ଲାମେଟରୀ ମାର୍କ ଅଛି। ମୋତେ ଶକ୍ତି ଦିଅ ପ୍ରଭୁ। ଏଟା କ'ଣ ନା ସମ୍ବୋଧନ ପଦ। ସମ୍ବୋଧନ ଯେଉଁ ପଦ ରହିଛି, ବାକ୍ୟର ଆରମ୍ଭରେ ବି ରହିପାରିବ, ଶେଷରେ ମଧ୍ୟ ରହିପାରିବ। ଏଇ ଦୁଇଟା ଜିନିଷ ପୁରା ମାଇଣ୍ଡରେ ରଖ। କେତୋଟି ଜିନିଷ କହିଲି? ଚାରିଟା ଜିନିଷ, ରାଇଟ୍। ନେକ୍ସଟ କ'ଣ? ବିଶେଷଣ ପଦ ବିଶେଷ୍ୟକୁ କ୍ୱାଲିଫାଏ କରେ। ତ ବିଶେଷ୍ୟ ପଦର ପୂର୍ବରୁ କିଏ ବସେ ନା ବିଶେଷଣ ପଦ ବସିବ। ମାନେ ଚତୁର ଲୋକ ସବୁଠି ଜିତନ୍ତି। ଏଠି ଲୋକ ଚତୁର ସବୁଠି ଜିତନ୍ତି ଲେଖିଦେଲେ ଭୁଲ ହେଇଯିବ। ନେକ୍ସଟ ହେଉଛି ସମ୍ବନ୍ଧ ପଦ ଯେଉଁଟା କୁହାଯାଏ। ଏଠି ସମ୍ବୋଧନ ଥିଲା, ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ମାନେ କ'ଣ? ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏଠି କିଏ? ସୁରେନ୍ଦ୍ର ଏଠି କର୍ତ୍ତା, ବିଲକୁଲ। ତ କିନ୍ତୁ ସେ ଜମିଦାରଙ୍କ ପୁଅ, ତ ଜମିଦାରଙ୍କ ସହିତ ସମ୍ବନ୍ଧ ଅଛି ସେ ପୁଅର। ଠିକ୍ ଅଛି। ସକାଳେ କାମ ଆରମ୍ଭ ହୁଏ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ସକାଳେ ଏଇଟା କ'ଣ? ଅଧିକରଣ କାରକ। ମାନେ ଅଧିକରଣ କାରକ ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ। ଏତିକି ଜିନିଷ ଆମର ଓଡ଼ିଆ ଗ୍ରାମାରରେ ଜାଣିବା ଦରକାର ଥିଲା, ଯେଉଁଥିରେ ଆମେ ଯେତେବେଳେ ସେଣ୍ଟେନ୍ସ ଇଂରାଜୀରୁ ଓଡ଼ିଆ କରିବା, ସେତେବେଳେ ଆମ ଷ୍ଟ୍ରକ୍ଚରଟା ଭୁଲ ହେବ ନାହିଁ। ମନେ ରହିଲା? ଆଉ ଥରେ କହି ରଖେ, ବାକ୍ୟର ଆରମ୍ଭରେ କର୍ତ୍ତା, ଶେଷରେ ହେଉଛି କ୍ରିୟାପଦ। ସକର୍ମକ କ୍ରିୟା ହେଇଥିଲେ କ୍ରିୟାପଦ ପୂର୍ବରୁ ସକର୍ମକ କ୍ରିୟାଟି ବସିବ। ଯଦି ଗୌଣ କର୍ମ, ମୁଖ୍ୟ କର୍ମ ଦୁଇଟି କର୍ମ ଥିବ ବୋଲେ କ'ଣ ହେବ? ଫାଷ୍ଟ ଗୌଣ କର୍ମ, ତାପରେ ମୁଖ୍ୟ କର୍ମ। ବାକ୍ୟର ଆରମ୍ଭର ବା ଶେଷରେ ସମ୍ବୋଧନ ପଦ ରହିପାରିବ। ବିଶେଷ୍ୟ ପଦ ପୂର୍ବରୁ କ'ଣ ବସିବ ନା ବିଶେଷଣ। ଯଦି ଏଠି ସମ୍ବନ୍ଧ ପଦ କ'ଣ ରହିବ? ସମ୍ବନ୍ଧିତ ପୂର୍ବରୁ ପଦରୁ ବସିବ। ବାକ୍ୟର ଆରମ୍ଭରେ ବେଳେବେଳେ କ'ଣ ରଖିପାରିବା ଆମେ? ଏଇଟା ଅଧିକରଣ କାରକ। ଇଏ ଥିଲା ଡିଟେଲ୍ସରେ ଆମର କିପରି ଭାବରେ ଷ୍ଟ୍ରକ୍ଚରଟି ଓଡ଼ିଆ ଗ୍ରାମାରରେ ହୁଏ। ଓଡ଼ିଆ ଗ୍ରାମାର ଯେତେବେଳେ ଆମେ ସେଣ୍ଟେନ୍ସଟି ଫର୍ମେସନ୍ କରିବା, ସେତେବେଳେ କେମିତି ହୁଏ। ତାପରେ ଇଂରାଜୀରୁ ଓଡ଼ିଆ ଅନୁବାଦଟା କିପରି ହେବ ପିଲାମାନେ ଦେଖ। ଯେତେବେଳେ ଗୋଟେ ଇଂରାଜୀରୁ ଗୋଟେ ସେଣ୍ଟେନ୍ସ ଦେଖୁ, ତାର ଷ୍ଟ୍ରକ୍ଚର କ'ଣ ଥାଏ? Subject plus verb plus object. Subject କ'ଣ ନା କର୍ତ୍ତା, ଭର୍ବଟା କ'ଣ? କ୍ରିୟା। ବୁଝିହେଲା? ଅବଜେକ୍ଟ କାହା ଉପରେ ନା ଅବଜେକ୍ଟ। ତ ଏଇ ଜିନିଷଟା ହେଉଛି ଆମର ଅବଜେକ୍ଟ, ଇଏ ହେଉଛି ସବଜେକ୍ଟ, ଇଏ ହେଉଛି ଭର୍ବ। ତ ତାର ଷ୍ଟ୍ରକ୍ଚର କ'ଣ? Subject plus verb plus object. ଏଇ ତିନୋଟି ଜିନିଷର ଆମ ଷ୍ଟ୍ରକ୍ଚର ହେଉଛି। କିନ୍ତୁ ଯେତେବେଳେ ଓଡ଼ିଆ ବ୍ୟାକରଣରେ କହିବା, ଓଡ଼ିଆ ଗ୍ରାମାରରେ ଯେତେବେଳେ ସେଣ୍ଟେନ୍ସ ତାକୁ ଫର୍ମେସନ୍ କରିବା, ସେ କ'ଣ ହେବ? ପ୍ରଥମେ କର୍ତ୍ତା ଏଜ୍ ଇଟ୍ ଇଜ୍ ରହିବ କର୍ତ୍ତା। ତାପରେ କ'ଣ ଆସିବ? ଆମର କ୍ରିୟାପଦଟି ଶେଷରେ ରହେ। କ୍ରିୟା ହେଉଛି ଓଡ଼ିଆରେ ଶେଷରେ ରହିଲା, ଯେଉଁଟା ମୁଁ ପ୍ରିଭିୟସ୍ ସ୍ଲାଇଡ଼୍ରେ ପଢ଼େଇଲି। ତ ଅବଜେକ୍ଟଟା କେଉଁଠି ରହିବ ନା ମଝିରେ ରହିବ। ତ ଏଠି କ'ଣ ହେବ? SOV, ଇଏ ହେଉଛି SVO। ବହୁତ ଇମ୍ପୋର୍ଟାଣ୍ଟ। ଇଂଲିଶ ଗ୍ରାମାରରେ ଅବଜେକ୍ଟଟା ଲାଷ୍ଟରେ ରହିବ, କିନ୍ତୁ ଓଡ଼ିଆ ଗ୍ରାମାରରେ ଅବଜେକ୍ଟଟା ମିଡ଼କୁ ଆସିଯିବ, ଭର୍ବଟା ଲାଷ୍ଟରେ ରହିବ। ଏତିକି ହେଉଛି ତାର ଷ୍ଟ୍ରକ୍ଚର। ପ୍ରଥମ ଏକ୍ଜାମ୍ପଲକୁ ଦେଖ, I am going to Puri.
I am going to Puri. ଦେଖ, ଆଇ ହେଉଛି ସବଜେକ୍ଟ, ଏମ୍ ଗୋଇଂ ଇଏ ହେଉଛି ଅକ୍ସିଲାରୀ ଭର୍ବ, ଇଏ ହେଉଛି ମେନ୍ ଭର୍ବ। ଗୋଇଂ ଟୁ, ତାପରେ କ'ଣ ହେବ? ପୁରୀ। ପୁରୀ ହେଉଛି ଅବଜେକ୍ଟ। ତାର ଯେତେବେଳେ ଆମେ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବା, ଆଇ ମାନେ କିଏ ନା ସବଜେକ୍ଟ ପ୍ରଥମ ଆସିବ, ମୁଁ। ଠିକ୍ ଅଛି। ଅବଜେକ୍ଟ କେଉଁଠି ନା ପୁରୀ। ପୁରୀକି ଆସିଲା ଫାଷ୍ଟ, ଏଠି ଅବଜେକ୍ଟ ଆସିଲା ନା ନାହିଁ? ତାପରେ କ'ଣ ନା କ୍ରିୟା ଆସିବ, ଏମ୍ ଗୋଇଂ ଟୁ। ତ କ'ଣ ହେବ? ମୁଁ ପୁରୀକୁ କ'ଣ ଅଛି? ଗୋଇଂ ଟୁ ମାନେ ଯାଉଅଛି, ଯାଉଅଛି, ମୁଁ ପୁରୀକୁ ଯାଉଅଛି। ବୁଝିହେଲା? ଦେଖ, ତାପରେ ଆସୁଛି They are playing football. ସେମାନେ, ଦେଖ, ଦେ ଆର୍ ଇଏ ହେଉଛି କର୍ତ୍ତା, ସେମାନେ ଆସିଗଲା ଫାଷ୍ଟ। ତାପରେ ଫୁଟବଲ୍ ହେଉଛି ଅବଜେକ୍ଟ, ତ ଅବଜେକ୍ଟ ଆସିଯିବ, ସେମାନେ ଫୁଟବଲ୍। ଆର୍ ପ୍ଲେଇଂ ତ କ'ଣ ହେବ? ଖେଳୁଛନ୍ତି। ବୁଝିହେଲା ନା ନାହିଁ? ଦେଖ, ସବଜେକ୍ଟ, ଅବଜେକ୍ଟ, ଭର୍ବ ଆସିଲା ଲାଷ୍ଟରେ, ଖେଳୁଛନ୍ତି। ସିମିଲାରଲି କ'ଣ ହେବ? ଦେଖ, He goes to school every day. ସେ ପ୍ରତ୍ୟେକ ଦିନ ସ୍କୁଲ ଯାଆନ୍ତି। ଦେଖ, ସେ ପ୍ରତ୍ୟେକ ଦିନ ବା ପ୍ରତିଦିନ, ସେ, ହି ମାନେ ସେ, ପ୍ରତିଦିନ, ଏଭ୍ରି ଡେ, ଏଭ୍ରି ଡେ, ସେ ଏଭ୍ରି ଡେ ପ୍ରତିଦିନ ବିଦ୍ୟାଳୟକୁ ଯାଆନ୍ତି। ଯାଏ, ଯାଏ, ଗୋଜ୍ ଟୁ ସ୍କୁଲ, ବିଦ୍ୟାଳୟକୁ। ବୁଝିହେଲା? ଏଇଠି ଦେଖ, ଏଭ୍ରି ଡେଟା ଯେତେବେଳେ ରହିବ ସେ ପୂର୍ବରୁ ଆସିବ। ଅଲରେଡ଼ି ମୁଁ ପଢ଼େଇଛି, ଯେତେବେଳେ ମାନେ ସ୍ଥାନାଧିକାରଣ କାରକ ବା ଟାଇମ୍ ସେନ୍ସରେ ସେ କାରକଟା, ସେତେବେଳେ କ'ଣ ରହିବ ନା ପୂର୍ବରୁ ଆସିଯିବ। ନେକ୍ସଟ, ଏହାର ଟେନ୍ସର ଗୋଟେ ଷ୍ଟ୍ରକ୍ଚରଟି ଭଲ ଭାବରେ ଦେଖ। ଏଇଠି ଜିନିଷଟାକୁ ବୁଝିବାକୁ ଚେଷ୍ଟା କରିବା ଆମେ। ଯେତେବେଳେ ସିମ୍ପଲ୍, ଆମର ଟେନ୍ସ ତିନି ପ୍ରକାର ଅଛି, ବର୍ତ୍ତମାନ, ଅତୀତ, ଭବିଷ୍ୟତ ସମୟ କାଳ ଉପରେ। ତ ପ୍ରେଜେଣ୍ଟ ଟେନ୍ସରେ ଆମେ ଚାରିଟା ଅଛି: simple present, present progressive, present perfect, present perfect continuous ବା ପ୍ରୋଗ୍ରେସିଭ୍ ଯେଉଁଟା କହିଥାଉ। ଦେଖ, ଓଡ଼ିଆ ଗ୍ରାମାରରେ ସିମିଲାରଲି ଅଛି ସିମ୍ପଲ୍ ପ୍ରେଜେଣ୍ଟ, ଯେଉଁଟା ମାନେ ଆମର ବର୍ତ୍ତମାନ କାଳରେ ସିମ୍ପଲ୍ରେ ଅଛି। ସେଇ ଜିନିଷଟା କ'ଣ ନା କର୍ତ୍ତା କାର୍ଯ୍ୟଟି କରେ। କର୍ତ୍ତା ଯଦି କାର୍ଯ୍ୟଟି କରେ କହିବ ସେ ସିମ୍ପଲ୍ ପ୍ରେଜେଣ୍ଟରେ। କର୍ତ୍ତା କାର୍ଯ୍ୟଟି କରୁଅଛି, କରୁଅଛି କ'ଣ ହେବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ମାନେ କରୁଅଛି, କଣ୍ଟିନ୍ୟୁଅସଲି କାମଟି କରୁଅଛି। ତାପରେ କ'ଣ ପ୍ରେଜେଣ୍ଟ ପରଫେକ୍ଟ କ'ଣ? କର୍ତ୍ତା କାର୍ଯ୍ୟଟି କରିଅଛି, ଜଷ୍ଟ କାର୍ଯ୍ୟଟି କମ୍ପ୍ଲିଟ୍ କରିଅଛି। Present perfect progressive ମାନେ କ'ଣ? କର୍ତ୍ତା କାର୍ଯ୍ୟଟି କରି ଆସୁଅଛି, ମାନେ କର୍ତ୍ତାଟି କାର୍ଯ୍ୟଟି କରି ଆସୁଅଛି, ସକାଳୁ ଯେ ଏବେ ପର୍ଯ୍ୟନ୍ତ ସେ କାମଟି କରି ଆସୁଅଛି। ଦେଖ, ଏହାର ମୋରାଲ ଅଫ୍ the ଇଏ ଜିନିଷ କ'ଣ? ଯେତେବେଳେ ଆମର ବର୍ତ୍ତମାନ କାଳ କଥା କହିବ, ସିମ୍ପଲ୍ କଥା କହିବ, ମାନେ ପ୍ରେଜେଣ୍ଟ ଟେନ୍ସ କଥା କହିବ, ସେଠି ଅଛି କିୱାର୍ଡ଼ ଲଗେଇବ ବା ଅଟେ କିୱାର୍ଡ଼ ଲଗେଇବ। ଏଇ ଦୁଇଟା ଯଦି ଜାଣିଲେ ତାହେଲେ ଆମେ କ'ଣ ନା ଇଏ ବର୍ତ୍ତମାନ କାଳକୁ ବୁଝେଇବ ପିଲାମାନେ, ମାନେ କ'ଣ ନା ପ୍ରେଜେଣ୍ଟ ଟେନ୍ସକୁ ବୁଝେଇବ। ତାପରେ ଆମେ ଦେଖିବା ପାଷ୍ଟ ଟେନ୍ସ ବା ଅତୀତ କାଳ। ଅତୀତ ମାନେ କ'ଣ? ବିଗତ କାଳ। କର୍ତ୍ତା କାର୍ଯ୍ୟଟି କଲା, ସିମ୍ପଲ୍ ପାଷ୍ଟ ଟେନ୍ସ। କର୍ତ୍ତା କ'ଣ କଲା? କାର୍ଯ୍ୟଟି କଲା, ସିମ୍ପଲ୍ ପାଷ୍ଟ ଟେନ୍ସ। ପାଷ୍ଟ ପ୍ରୋଗ୍ରେସିଭରେ କ'ଣ ହେବ? କର୍ତ୍ତା କାର୍ଯ୍ୟଟି କରୁଥିଲା। କ'ଣ? କର୍ତ୍ତା କାର୍ଯ୍ୟଟି କରୁଥିଲା। ପାଷ୍ଟ ପରଫେକ୍ଟରେ କ'ଣ ହେବ? କର୍ତ୍ତା କାର୍ଯ୍ୟଟି କରିଥିଲା, ଅଲରେଡ଼ି କରିଥିଲା, ସରିଯାଇଛି। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ମାନେ କ'ଣ? କର୍ତ୍ତା କାର୍ଯ୍ୟଟି କରି ଆସୁଥିଲା। ବୁଝିହେଲା? କ'ଣ ୟାର ଆମର କିରେ କ'ଣ ବୁଝିଲେ? ଲା ଲାଗିବ, ଲା, ଲ, ଏଇ ଜିନିଷଟି ଲାଗିଲା ମାନେ ଇଏ ଏଇଠି ଛ, ଅଛି, କଲା, ଆସୁଥିଲା, ଲ ଲାଗିଲା ମାନେ କ'ଣ ହେବ? ଏଇଠି ହେଉଛି ଅତୀତ କାଳ। ଫ୍ୟୁଚର ଟାଇମ୍ କଥା କହିବା, ଫ୍ୟୁଚର ସମୟ କଥା କହିବା, ସାଲ୍ ବା ୱିଲ୍ ସହିତ ଇନଫିନିଟିଭ୍ ମାନେ ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ଲାଗିଥିଲେ ତ କର୍ତ୍ତା କାର୍ଯ୍ୟଟି କରିବ। ଦେଖ, ଭବିଷ୍ୟତ କାଳରେ ବ ଲାଗିବ, ବ। ଏଠି ଛ, ଏଠି ଆମର ପାଷ୍ଟ ଟେନ୍ସରେ ଲ, ପ୍ରେଜେଣ୍ଟରେ ଛ, ପାଷ୍ଟ ଟେନ୍ସରେ ଲ, ଭବିଷ୍ୟତରେ ବ। ମନେ ରହିଲା? Will be plus verb plus ING କ'ଣ ହେବ? କର୍ତ୍ତା କାର୍ଯ୍ୟଟି କରୁଥିବ, ମାନେ କ'ଣ? ଭବିଷ୍ୟତରେ କରୁଥିବ। Will plus the perfect, କର୍ତ୍ତା କାର୍ଯ୍ୟଟି କରିଥିବ, ଭବିଷ୍ୟତରେ କରିଥିବ। Present progressive with a future time, present progressive with a future time ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପ୍ରେଜେଣ୍ଟରେ କାମଟେ ଚାଲୁଛି, କିନ୍ତୁ ଫ୍ୟୁଚର ଟାଇମ୍କୁ, ସମୟକୁ ବତଉଛି। ତ କ'ଣ କର? କର୍ତ୍ତା କାର୍ଯ୍ୟଟି କରେ। କ'ଣ କହିବା? କର୍ତ୍ତା କାର୍ଯ୍ୟଟି କରେ। ଆଉ କ'ଣ ହେଇପାରିବ? Be going to plus infinitive। ତାହେଲେ କ'ଣ ହେବ? କର୍ତ୍ତା କାର୍ଯ୍ୟଟି କରିବାକୁ ଯାଉଥିବ। ଯଦି am, is, are plus about to plus infinitive ଲାଗିଲା, କ'ଣ ହେବ? କର୍ତ୍ତା କାର୍ଯ୍ୟଟି କରୁଥିବ। ସିମ୍ପଲ୍ ପ୍ରେଜେଣ୍ଟ ଯଦି ରହିଲା, ତା ସହିତ ଫ୍ୟୁଚର ଟାଇମ୍ କଥା କହିଲା, କର୍ତ୍ତା ଭବିଷ୍ୟତରେ କାର୍ଯ୍ୟଟି କରିବ। ମାନେ କ'ଣ? ଭବିଷ୍ୟତ ପାଇଁ ବ ଲାଗିବ, ଅତୀତ ପାଇଁ ଲ ଲାଗିବ ଏବଂ ଇଏ ପାଇଁ ଛ ଲାଗିବ ବା ଟ ଲାଗିବ। କାମ ଖତମ। ଏତିକି ଜିନିଷ ମୋର ଏଇ ଡିଟେଲ୍ସରେ ବୁଝେଇବାର ଥିଲା। ଖାଲି ମାଇଣ୍ଡରେ ପୁରେଇ ଚାଲ, କିଛି ମାଇଣ୍ଡରେ ବର୍ଡ଼ନ ନେବା ଦରକାର ନାହିଁ, ହେଲା? ବର୍ଡ଼ନ କିଛି ନେବା ଦରକାର ନାହିଁ। ଏଇଟା ହେଉଛି ମାଇଣ୍ଡରେ ପୁରେଇକି ଚାଲ। ଏଇଆ ହେଉଛି ଆମର ଷ୍ଟ୍ରକ୍ଚର। ନେକ୍ସଟ, ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗୁଛି ପିଲାମାନେ, ଡେଫିନାଇଟଲି ଗୋଟେ କାମ କରନ୍ତୁ, ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଅଲ୍ this things ମୁଁ କମ୍ପ୍ଲିଟ୍ ପୁରା ଆପଣମାନଙ୍କର ସିଲାବସ୍ ଫ୍ରି ଅଫ୍ କଷ୍ଟରେ ପଢ଼େଇଛି ଆଉ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ କଣ୍ଟେଣ୍ଟ ମଧ୍ୟ ଦେଉଛି ଡିଅର୍ ଓଡ଼ିଆ ଟେଲିଗ୍ରାମରେ। ସୋ ଆପଣମାନଙ୍କର ପାଇଁ ଏତିକି ମୋ ପ୍ରତି କରନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାରେ କଞ୍ଜୁସି କରନ୍ତୁ ନାହିଁ। Thank you everyone. ଆଶା କରୁଛି ଆପଣମାନେ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥିବେ। ଦେଖନ୍ତୁ କ'ଣ ଅଛି ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, କ'ଣ କ'ଣ ଟିକେ ମନେ ରଖିବାର ଅଛି। ମାନେ ଆମେ ଅଲରେଡ଼ି ଜାଣିଛେ ଏଇଟା, ମୁଁ ଖାଲି ଜଣେଇବାକୁ ଚାହୁଁଛି। ଆଇ ମାନେ କ'ଣ? ଓଡ଼ିଆରେ କହିବା ମୁଁ। ୱି ମାନେ ଆମେ, ଯଦି we are କହିଲେ ଆମ୍ଭେମାନେ। ହି ଅର୍ ସି ମାନେ କ'ଣ ହେବ? ସେ। ଚାହେ ସେ ହି ମାନେ ପୁଲିଙ୍ଗ, ସି ମାନେ ହେଉଛି ସ୍ତ୍ରୀଲିଙ୍ଗକୁ ଲଗେଇବା। ଆୱାରଟା କ'ଣ ନା ମାନେ ଆମର। ଦେ ମାନେ କ'ଣ? ସେମାନେ। ଅସ୍ଟା ମାନେ କ'ଣ? ଆମ୍ଭେମାନଙ୍କ, ମାନେ ଆମ୍ଭମାନଙ୍କର। ୟୁଟା ମାନେ ତୁମେ। ଏଟା କ'ଣ? ଜଣେ ବା ଗୋଟିଏକୁ ବୁଝେଇବ। ମାଇ ମାନେ କ'ଣ? ମୋର। ୟୁଅର୍ ମାନେ ତୁମର। ଦିସ୍ ମାନେ କ'ଣ? ଏଇଟା ବା ଏହା କହିପାରିବା। ଦ୍ୟାଟ୍ ମାନେ କ'ଣ? ସେଇଟା କଥା କହିପାରିବା ବା ତାହା କଥା କହିପାରିବା। ଇଜ୍ ମାନେ ହେଉଛି ଅଟେ। ଇଜ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଅଟେ। ଇଟ୍ ମାନେ ତାହା ବା ଏହା ମଧ୍ୟ କହିପାରିବା। ହିଜ୍ ମାନେ ହେଉଛି ତାଙ୍କର ବା ତାହାର। ଅଫ୍ ମାନେ ହେଉଛି ରେ। ଏ ଦେଖ, ଅଫ୍ ମାନେ ହେଉଛି ରେ। ଆମର ସେଣ୍ଟେନ୍ସ କେମିତି ତିଆରି ହେଉଛି ଦେଖ। ଏଣ୍ଡ ମାନେ ଏବଂ, ଓର୍ ମାନେ କିମ୍ବା। ଦେନ୍ ବହୁତ ୟୁଜ୍ ହୁଏ, ଅପେକ୍ଷା କଥା, ଏହା ଛଡ଼ା ବା ଏହା ଅପେକ୍ଷା। ଏବାଉଟ୍ ମାନେ କ'ଣ? ବିଷୟରେ, କେଉଁ ବିଷୟରେ କହିବା। Because ମାନେ କାରଣ, ସୋ ମାନେ ତେଣୁ। ଏତିକି ଜିନିଷ ଆମର ମାଇଣ୍ଡରେ ରଖିବାର ଅଛି। କ'ଣ ଏଇ ଜିନିଷ ଗୁଡ଼ାକ ଆମେ ଥିଲେ କିପରି ସେଣ୍ଟେନ୍ସଟାକୁ ଆମେ ଲେଖିବାର ଅଛି, ଏଇ ଜିନିଷ ଜାଣିବାର ଅଛି। ବୁଝିହେଲା? ଇଂରାଜୀରୁ ଅନୁବାଦ କଲାବେଳକୁ ଏ ହେଉଛି ମାଇଣ୍ଡ ଷ୍ଟ୍ରକ୍ଚରରେ କ'ଣ କ'ଣ ଦରକାର ଅଛି ଏଇ ଡିଟେଲ୍ସରେ ଗଲେ। ନେକ୍ସଟ ଯିବା ପିଲାମାନେ। ଏବେ ଆମେ ଡିଟେଲ୍ସରେ ବୁଝି ସାରିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଟ୍ରିକ୍ସ ଯେଉଁ ମୁଁ କହିଥିଲି, ଟ୍ରିକ୍ସଟା କ'ଣ? ଟ୍ରିକ୍ସଟା କ'ଣ ଏଇଠି ବୁଝାଉଛି ମୁଁ। ଫର୍ଷ୍ଟ ପେଜ୍କୁ ନେଇ ଆସୁଛି ଏଗେନ୍। ଦେଖ, ଟ୍ରିକ୍ସଟା ପିଲାମାନେ ଏଇଟା ଯେ ଆମର ଯେଉଁ ଓଡ଼ିଆ ବ୍ୟାକରଣର ଆମେ ଯେତେବେଳେ ଓଡ଼ିଆରେ ଅନୁବାଦ କରୁଛେ ଇଂରାଜୀରୁ ଓଡ଼ିଆକୁ, ସେତେବେଳେ ଆମର କ'ଣ ନା ଭର୍ବଟା ଲାଷ୍ଟରେ ଲାଗୁଛି। ତ ଆମକୁ କ'ଣ କରିବାର ଅଛି? ଇଂରାଜୀ ଯେଉଁ ଶବ୍ଦଟି ଥିବ ସେଇଠି ପ୍ରଥମେ ଭର୍ବଟାକୁ ଖୋଜିବାର ଅଛି। ଆମେ ପ୍ରଥମେ ଭର୍ବଟାକୁ ଯଦି ଆଇଡେଣ୍ଟିଫାଇ କରିଦେଲେ, ତାପରେ ଆମର କାମ ଅଲମୋଷ୍ଟ 50% ସରିଗଲା। ଦେଖ, I am going to Puri. ଏଇଠି ଭର୍ବ କିଏ ପିଲାମାନେ? I am going to Puri, verb ଆସିଲା। ତାପରେ ଆମର କ'ଣ ଅଛି? କର୍ତ୍ତା ଆସିବ ପ୍ରଥମେ। କର୍ତ୍ତା ମୁଁ ଆସିଗଲା। ତାପରେ ଅବଜେକ୍ଟ କ'ଣ ଆସିବ? ପୁରୀ। ମୁଁ ପୁରୀକୁ। ତାପରେ କୁଆଡ଼େ ଯାଉଛି? ଯାଉଅଛି। ଏଇ ଜିନିଷଟା ମୁଁ କହିବାକୁ ଚାହୁଁଥିଲି। ଦେଖ, ଯେହେତୁ ଆମର କର୍ତ୍ତାଟା ଆମେ ଖୋଜିଦେଲେ ଏବଂ କ୍ରିୟାଟା ଖୋଜିଦେଲେ, ତ କ୍ରିୟାଟା ଆମର ଶେଷରେ ବସିବ, କର୍ତ୍ତାଟା ପ୍ରଥମରେ ବସିବ। ଏଇ ଦୁଇଟା ଆଇଡେଣ୍ଟିଫାଇ କଲା ପରେ ଆମର ବାକି ସେଣ୍ଟେନ୍ସଟାକୁ ଆମ ନିଜ ଭାଷାରେ ଆମେ ସଜାଡ଼ିକି ଲେଖିପାରିବା। ଖାଲି ମିନିଂ ଜାଣିଥିବା ଦରକାର। He goes to school every day. Goes to ଇଏ ହେଉଛି ଆମର କ୍ରିୟା। କ୍ରିୟା ଇଏ ଲାଷ୍ଟରେ ବସିବ। ଫାଷ୍ଟ କ'ଣ? ହି ସବଜେକ୍ଟ। ତ ସବଜେକ୍ଟ ହେଉଛି ହିଟା କ'ଣ? ଓଡ଼ିଆରେ ଆମେ ବୁଝିଲେ ସେ। ଠିକ୍ ଅଛି। ତାପରେ କ'ଣ ନା ପ୍ରତିଦିନ କହିଛି, ଅଧିକରଣ କାରକ ପ୍ରଥମେ ଆସିବ, ପ୍ରତିଦିନ, ଏଭ୍ରିଡେ।
ତାପରେ କ'ଣ ହେବ? ଅବଜେକ୍ଟ ବସିବ। ବିଦ୍ୟାଳୟ, ବିଦ୍ୟାଳୟ, ଠିକ୍ ଅଛି। କୁ, କୁ କ'ଣ? ଗୋଜ୍ ମାନେ ଯାଏ। କାମ ଖତମ। ବୁଝିହେଲା? ସବଜେକ୍ଟ, ଅବଜେକ୍ଟ, ଭାର୍ବର କିପରି ଏଇଠି ଆଇଡ଼ିଆ ଲାଗିଲା ଦେଖିଲ। ବୁଝିହେଲା ନା ନାହିଁ? ଓକେ। ଦେଖ, ମୁଁ ଏଇଠି ଗୋଟାଏ ଜିନିଷ କହିବାକୁ ଚାହୁଁଛି। ଏଇ ଯେଉଁ ସେଣ୍ଟେନ୍ସଟାକୁ ଭଲ ଭାବରେ ଦେଖ। He goes to school every day, verb ଆମେ ପାଇଗଲେ। ତାପରେ କ'ଣ ଚେଞ୍ଜ ହେଉଛି ପିଲେ? ଏଇ ପଟୁ ଚେଞ୍ଜ ହେଇତେ ଯାଉଛି। ତ କ'ଣ ଲେଖିବା? ଏଭ୍ରି ଡେ, ପ୍ରତିଦିନ। ତାପରେ କ'ଣ ଅଛି? ସ୍କୁଲ, ବିଦ୍ୟାଳୟକୁ କ'ଣ ନା ଯାଏ। କାମ ଖତମ। ଏଇଟା ହେଉଛି ଗୋଟେ ଏନାଦର ଟ୍ରିକ୍। ଫର୍ଷ୍ଟ ଟ୍ରିକ୍ରେ ଭର୍ବଟାକୁ ଲାଷ୍ଟ ରଖିବା। ସେକେଣ୍ଡରେ ଭର୍ବ ଆଇଡେଣ୍ଟିଫାଇ କରିକି ଆମେ ଲାଷ୍ଟରେ ନେଇକି ଯିବା ତାକୁ। ତ ସେକେଣ୍ଡରେ କ'ଣ କରିବା? ଭର୍ବ ପରେ ଯେଉଁଗୁଡ଼ାକ ଲେଖା ହେଇଛି ତାକୁ ଏଜ୍ it is ପଛ ଆଡ଼ୁ ଲେଖିବାକୁ ଆଣିବା, ପଛ ଆଡ଼ୁ ଲେଖିବାକୁ ଆଣିବା। They are playing football. ଏଇଟାକୁ ଭଲ ଭାବରେ ଦେଖ। ତ ଏଇଠି ଆର୍ ପ୍ଲେଇଂ ଇଏ ହେଉଛି ଭର୍ବ। ତାହେଲେ କର୍ତ୍ତା କିଏ? ଦେ। ତ ଦେଟା ପ୍ରଥମେ ଲେଖ। ଦେ ମାନେ କ'ଣ? ସେମାନେ। ତାପରେ ଭର୍ବର ଲାଷ୍ଟ ଯାହା ଥିବ ତାକୁ ଉଠେଇ ଆଣିବା ଏଇପଟୁ। ତ ଫୁଟବଲ, ସେମାନେ ଫୁଟବଲ କ'ଣ କରୁଛନ୍ତି? ଖେଳୁଛନ୍ତି। କାମ ଖତମ। ବୁଝିହେଲା ନା ନାହିଁ? ମାନେ କହିବାର ମାନେ ଏଇଟା ହେଲା ପିଲାମାନେ, ସବଜେକ୍ଟ ରହିଲା, ତାପରେ ହେଲା ଆମର ଅବଜେକ୍ଟ ରହିଲା, ତାପରେ ଭର୍ବ ରହିଲା। ତ କ'ଣ ନା ଭର୍ବଟାକୁ ସଦାବେଳେ ଲାଷ୍ଟ ରଖିବା, ସବଜେକ୍ଟଟା ପ୍ରଥମେ ରଖିବା, ଅବଜେକ୍ଟଟା ଯେଉଁ ଇଂଲିଶ ଗ୍ରାମାରର ରାଇଟ୍ ସାଇଡ଼୍ରେ ଥିବ, ସମସ୍ତ ସେଣ୍ଟେନ୍ସକୁ ଲାଷ୍ଟ ପଟୁ ଆଣିକି ଆମେ ଏଠି ଛାପିବାକୁ ଯିବା। ଦେଖନ୍ତୁ, ପ୍ରଥମ ଏକ୍ଜାମ୍ପଲରେ ଦେଖନ୍ତୁ ଭଲ ଭାବରେ। ମୁଁ ଯେଉଁ ରୁଲ୍ସ କହିଲି, ଯେଉଁ କନସେପ୍ଟ ଟ୍ରିକ୍ କହିଲି, ସେ ଟ୍ରିକ୍ ଅନୁସାରେ କରିବା। Pandit Ishwar Chandra Vidyasagar was born in 1820 AD, 1820 AD। ତ ଭଲ ଭାବରେ ଦେଖ, ୱାଜ୍ ଏଠି ହେଉଛି ଆମର କ୍ରିୟା। Was born, was born, born in 1820 AD। ତ କର୍ତ୍ତା କିଏ ଏଠି ପିଲାମାନେ? କର୍ତ୍ତା ସାର୍ ପଣ୍ଡିତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ତ ପ୍ରଥମେ କର୍ତ୍ତା ଆସିବ। ୟେସ୍ ସାର୍, ସବଜେକ୍ଟ ଆସିଲା ପଣ୍ଡିତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆସିଗଲା। ୱାଜ୍ଟା ଆମେ ଲାଷ୍ଟକୁ ନେବା। ବର୍ନ ଇନ୍ 1820 AD। ତ କ'ଣ କରିବେ? ମୁଁ କହିଥିଲି ଏଇ ପଟୁ ଲାଷ୍ଟ ପଟୁ ନେବା। ତ 1820 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ? ବର୍ନ କ'ଣ? ଜନ୍ମଗ୍ରହଣ। ବର୍ନ ଆସିଲା। ତାପରେ କ'ଣ କରିଥିଲେ? ୱାଜ୍, କରିଥିଲେ। ଲା ଲାଗିବ ନା? କରିଥିଲେ, ଲ ଲା ଲାଗିବ। ତ କ'ଣ ହେଲା? କରିଥିଲେ। ବୁଝିହେଲା ନା ନାହିଁ? ଏଇଠି ଟ୍ରିକ୍ଟା ହେଉଛି ଏହାର। ମାନେ କ'ଣ? ପ୍ରଥମେ ଆମେ ଆଇଡେଣ୍ଟିଫାଇ କରିଦେଲେ ଭର୍ବ। ଭର୍ବ ଆଇଡେଣ୍ଟିଫାଇ କଲା ପରେ ତାର ଲାଷ୍ଟ ପଟୁ ଆମେ ଲେଖିତେ ଆଣିବା। ଆମେ କର୍ତ୍ତାକୁ ପ୍ରଥମେ ପୁଟ୍ କରିଦେବା, ତାପରେ ଆନ୍ସର୍ ବାହାର କରିଦେବା। ବୁଝିହେଲା? ନେକ୍ସଟରେ କ'ଣ କହିଛି ଦେଖ। His father's name was Thakur Das Bandopadhyay. ତାହେଲେ ଆମେ ଏଇଠି ଦେଖିବା, ୱାଜ୍ ଇଏ ହେଉଛି ଏଗେନ୍ ଏଠି ଆମର କ୍ରିୟାପଦ। ଓକେ, ତ କ୍ରିୟାପଦ ପରେ କ'ଣ ଅଛି? ଠାକୁର ଦାସ ବନ୍ଦୋପାଧ୍ୟାୟ। ତ ଏଇଠି କ'ଣ ଅଛି? His father's name. His father ମାନେ ହେଉଛି କର୍ତ୍ତା, ମାନେ ତାଙ୍କ ପିତାଙ୍କ ନାମ। ଠିକ୍ ଅଛି। ତାପରେ କ'ଣ ଅଛି? ୱାଜ୍ ମାନେ ଭର୍ବ ପରେ କ'ଣ ଅଛି? ଠାକୁର ବନ୍ଦୋପାଧ୍ୟାୟ। ତ କ'ଣ ହେବ? ଠାକୁର ଦାସ ବନ୍ଦୋପାଧ୍ୟାୟ। ତାଙ୍କ ପିତାଙ୍କ ନାମ ଠାକୁର ଦାସ ବନ୍ଦୋପାଧ୍ୟାୟ। କାମ ଖତମ। Next, he was an inhabitant of Bir Singh in the district of Midnapore. Okay, comma ଦେଇଛି ଦେଖ। ଦେଖିବା, ଇନହାବିଟାଣ୍ଟ ମାନେ କ'ଣ ନା ଅଧିବାସୀ। ଅଧିବାସୀ, ସେଇ ଅଞ୍ଚଳର ସେ ଅଧିବାସୀ। ତାର ମିନିଂ ଆମେ ଜାଣିଲେ। ୱାଜ୍ ପାଇଗଲେ ଫାଷ୍ଟ। ତାହେଲେ କ୍ରିୟା କିଏ ଦେଇଛି? ହି। ପ୍ରଥମେ ବସେଇଦେବା ସବଜେକ୍ଟରେ ସେ। ତାପରେ ୱାଜ୍ ତ ଲାଷ୍ଟ ରହିବ। ଆମେ ଏଇପଟ ଲାଷ୍ଟ ପଟ ଦେଖିବା। ମିଦନାପୁର, ମିଦନାପୁର ଲେଖିଲେ ମିଦନାପୁର ଡିଷ୍ଟ୍ରିକ୍ଟ, ଜିଲ୍ଲାର କ'ଣ ନା ବୀରସିଂହର। ବୀରସିଂହର ହେଲା ଅଧିବାସୀ। ଇନହେବିଟାଣ୍ଟ କ'ଣ? ଅଧିବାସୀ। ୱାଜ୍ଟା କ'ଣ? ଥିଲେ। କାମ ଖତମ। ଏବେ ଆଇଡ଼ିଆଟା ପାଇଲେ? ଜବରଦସ୍ତ ଟ୍ରିକ୍ ପିଲାମାନେ, ବହୁତ ଇଜି ଟ୍ରିକ୍। ଆଉ ଏଇ ଟ୍ରିକ୍ରେ ଆପଣମାନେ ଡେଫିନାଇଟଲି ମାର୍କ ପେଚିଂ କରିକି ଆସିଯିବେ। କିଛି ସଜାଡ଼ା ସଜଡ଼ି ଦରକାର ନାହିଁ, ଆଇଡ଼ିଆ ଲଗେଇଲେ ଆନ୍ସର୍ ବାହାରିଲା, ଏଇଠୁ ହିଁ ଡାଇରେକ୍ଟ ଆନ୍ସର୍। ବୁଝି ହେଉଛି ନା ନାହିଁ? ଭଲ ଭାବରେ ମୋ କଥାଟା ମାଇଣ୍ଡଫୁଲି ଶୁଣ, ସବୁ ଜିନିଷ ଡେଫିନାଇଟଲି ତୁମେ କରିକି ଆସିପାରିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ କ୍ଲାସ୍ଟା ଦେଖିଲା ପରେ ଆଜିଠୁ ତୁମର ଟ୍ରାନ୍ସଲେସନ୍ରେ ଭୁଲ ହେବାର ଚାନ୍ସ ନାହିଁ। ତାପରେ କ'ଣ ହେଉଛି ଦେଖ, ଏଇଠି କମା ଦେଇଛି ମାନେ ଏଠି ତୁମର ଏଣ୍ଡ ହେଲା, ଇଂଲିଶ ଗ୍ରାମାରରେ ଏଣ୍ଡ ହେଇଗଲା, ତ ଏଠି ଆମେ ଫୁଲ୍ ଷ୍ଟପ୍ ଦେଇଥିଲେ। ତାପରେ କ'ଣ ଲେଖା ହେଇଛି? ଠାକୁର ଦାସ ୱାଜ୍ ପୋର୍। ଏଠି କମା ଦେଇଛି, ତ ଏଠି ଗୋଟେ ଏଣ୍ଡ ପକେଇଦେଲେ। ତ କ'ଣ ଲେଖିବା? ଫୁଲ୍ ଷ୍ଟପ୍ ଆମର ପୂର୍ଣ୍ଣଚ୍ଛେଦ ପକେଇଲେ ତ ୱାଜ୍ ଆସିବ ଲାଷ୍ଟରେ, ତ କ'ଣ ଆସିବ? ପୋରଟା ଆସିବ ତାପରେ। ତ ଠାକୁର ଦାସ ଲେଖିଲେ, ତାପରେ ପୋର ଆସିବ। ପୋର ଦରିଦ୍ର, କ'ଣ ଥିଲେ, ୱାଜ୍ ଅଛି ମାନେ ଥିଲେ, କାମ ଖତମ, ସରିଲା। Next, yet he arranged for his son's education. Yet he arranged for his son's education. Yet he arranged, arranged, right? ତ କ'ଣ ଆରେଞ୍ଜଟା କ'ଣ ନା ବ୍ୟବସ୍ଥା କରିଥିଲେ, ବ୍ୟବସ୍ଥା କରିଥିଲେ। ତ ଆମେ ଏଇଟା ପାଇଗଲେ ଭର୍ବ। ତାହେଲେ ଏବେ ଦେଖିବା। ଓକେ, ହିଟା ହେଉଛି କର୍ତ୍ତା, ତ ପ୍ରଥମେ ଆଣିବା। ୟେଟ୍ ଅଛି ମାନେ ୟେଟ୍ଟା ପ୍ରଥମରେ ହିଁ ରହିବ। ୟେଟ୍ଟାକ ସଦାବେଳେ ଆମର ସେଣ୍ଟେନ୍ସରେ ପ୍ରଥମରେ ହିଁ ରହିବ। ତଥାପି ଲେଖା ହେଇଛି, ତଥାପି, ତ ତଥାପିଟାକୁ ଚେଞ୍ଜ କରିବ ନାହିଁ। ତାପରେ କର୍ତ୍ତା ଆସିବ, କର୍ତ୍ତା ଆସିବ, କାହିଁକିନା ଏଇଟା ହେଉଛି ତଥାପି। ତଥାପି ଆସିଲା ପରେ କ'ଣ ଆସିବ? କର୍ତ୍ତା ଆସିବ। କର୍ତ୍ତା ଆସିଲା, ହି, ତଥାପି ହି ଆସିଲା, କର୍ତ୍ତା କିଏ? ସେ, ସେ ଆସିଲା। ତାପରେ କ'ଣ ବସିବ ନା ଏପଟୁ ଲାଷ୍ଟ ପଟୁ ଦେଖିବା ଭର୍ବର ଏଜୁକେସନ୍, ଏଜୁକେସନ୍ ସେ his sons education ମାନେ ତାଙ୍କ ପୁଅର ଏଜୁକେସନ୍ ବ୍ୟବସ୍ଥା କରିଥିଲେ, ତାଙ୍କ ପୁଅର ଏଜୁକେସନ୍, ପୁଅର ଶିକ୍ଷା ପାଇଁ ବ୍ୟବସ୍ଥା କରିଥିଲେ, ତାଙ୍କ ପୁଅର ଶିକ୍ଷା ପାଇଁ ବ୍ୟବସ୍ଥା କରିଥିଲେ। ବୁଝିହେଲା? ନେକ୍ସଟ ଯିବା। ତାପରେ ଆସିଲା Ishwar Chandra began his education in the village primary school. ଏଇଟା ଦେଖ, his education in the village primary school. ତ ଈଶ୍ୱର ଚନ୍ଦ୍ର ହେଉଛନ୍ତି ଆମର ଈଶ୍ୱର ଚନ୍ଦ୍ର, ତ ଇଏ ହେଉଛି ଭର୍ବ କଥା କହିଲା, ଇଏ ଭର୍ବ ଆସିଲା। ଈଶ୍ୱର ଚନ୍ଦ୍ର ଫାର୍ଷ୍ଟ ସବଜେକ୍ଟ ଆସିବ, ତ ଲେଖିଲେ ଈଶ୍ୱର ଚନ୍ଦ୍ର। ତାପରେ ଲେଖିବା କ'ଣ? ଭିଲେଜ ପ୍ରାଇମେରୀ ସ୍କୁଲ। ତ କ'ଣ ଲେଖିବା? ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ, ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଆସିଲା ଲାଷ୍ଟ ପଟୁ। ତାପରେ କ'ଣ ହେବ? ତାଙ୍କର କ'ଣ ହେବ? ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ, ଶିକ୍ଷା ଆରମ୍ଭ କରିଥିଲେ। ବିଗନ୍ ପରେ କ'ଣ ଆସିଲା? ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ। ଏଜ୍ ଇଟ୍ is answer ହେଲା। ନେକ୍ସଟ ଦେଖ, he was very intelligent and never forget what he once learned. ଦେଖ, ଯଦି ଆମେ ମିନିଂ ଅନୁସାରେ କେହି କେହି ପିଲା କରୁଥିବେ, ଦେଖ ମିନିଂଟା କ'ଣ ଜାଣିଲେ ନା ସିଏ ବହୁତ ହି ଚାଲାକ ଚତୁର ଲୋକ ଥିଲେ, ସେ ଯାହା ପଢ଼ନ୍ତି ଥରକରେ ମନେ ରଖିଦିଅନ୍ତି, ଏଇଆ ତ କଥା। ତାକୁ ଆମେ କେମିତି ଲେଖିବା? ୱାଜ୍ ଫାଷ୍ଟ ୱାଜ୍ ଆସିଲା ଆମର, ଦେଖିଦେଲେ ୱାଜ୍ ଅଛି ସାର୍, ଠିକ୍ ଅଛି। ହି ମାନେ ପ୍ରଥମେ ଆସିବ ସେ, ସେ ବସେଇଦେଲେ, ଠିକ୍ ଅଛି। ତାପରେ ଲାଷ୍ଟ ପଟୁ ବସିବା, ସେ କ'ଣ ହେବ? Never forget what he once learned. Very intelligent. ଦେଖ, ଏଇ ଦେଖ, ଭଲ ଭାବରେ ଦେଖ, ଏଇ ଯେତେବେଳେ ଏଣ୍ଡ ଆସିଯିବ ନା, ଏଣ୍ଡ ଆସିଯିବ, ସେତେବେଳେ ଏ ହେଉଛି ଡିରେକ୍ସନ୍ ଚେଞ୍ଜର। ମୁଁ ଯେଉଁ ଆପଣମାନଙ୍କ ଟ୍ରିକ୍ଟା କହିଲି, ସେତେବେଳେ ଏଣ୍ଡ କଥା କହିନଥିଲି। ଏଣ୍ଡ ମାନେ ହେଉଛି ଡିରେକ୍ସନ୍ ଚେଞ୍ଜର। ମାନେ କ'ଣ? ଏତିକି ପର୍ଯ୍ୟନ୍ତ ତୁମେ ଫାଷ୍ଟ ଚେଞ୍ଜ କରିବ, ତାପରେ ଅଲଗା ପାର୍ଟକୁ ଚେଞ୍ଜ କରିବ। ତ ସେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ, ଡିରେକ୍ସନ୍ ଚେଞ୍ଜର ମାନେ ଏଇଠୁ ଏଣ୍ଡ କରିବ ଏବଂ ଏଇଠୁ ଏଣ୍ଡ କରିଦେବ। ଯେତେବେଳେ ଏଣ୍ଡ ଅଛି ମାନେ ମନେ ରଖିଦେବ ଯେ ଏଇଠି ଏଣ୍ଡ, କାମ ଖତମ। ତ ଏବଂ ତାପରେ ଲେଖିବ। ତାପରେ କ'ଣ କରିବ? ତାପରେ ଲାଷ୍ଟ ପଟେ ପଢ଼ିବା। ୱାନ୍ସ ଲର୍ଣ୍ଟ ମାନେ ଯାହା ଯାହା ଥରେ ପଢ଼ୁଥିଲେ, ୱାନ୍ସ ହି ଲର୍ଣ୍ଟ। ତାପରେ କ'ଣ ହେବ? କେବେ ହେଲେ ଭୁଲୁ ନଥିଲେ, ନେଭର ଫରଗେଟ୍। ବୁଝିହେଲା ନା ନାହିଁ? ଭଲ ଭାବରେ ବୁଝ। ୱାନ୍ ସେକେଣ୍ଡ, ଆଉ ଥରେ କହିଦେଉଛି। ଆମର ଫାର୍ଷ୍ଟ ଭାର୍ବକୁ ଦେଖିଲେ, ସବଜେକ୍ଟକୁ ଦେଖିଲେ, ଭାର୍ବକୁ ଦେଖିଲେ, ଅବଜେକ୍ଟକୁ ଦେଖିଲେ।
ତ ଭର୍ବଟା ତ ଆମର ଲାଷ୍ଟ ରହିବ, ଭର୍ବଟାକୁ ଫାଷ୍ଟରେ ଆଇଡେଣ୍ଟିଫାଏ କରିଦେଲେ। ଯଦି ଏଣ୍ଡ ଅଛି, ତାକୁ ଡିରେକ୍ସନ୍ ସେତିକିରେ ପ୍ରଥମଟାକୁ କମ୍ପ୍ଲିଟ୍ କର, ତାପରେ ସେକେଣ୍ଡ ପାର୍ଟକୁ ଯିବ। ସେମ୍ ଷ୍ଟ୍ରକ୍ଚର ଫଲୋ କରିବ, ଯେଉଁଟା ମାନେ ଭର୍ବର ପଛପଟୁ ବ୍ୟାକ୍ ସାଇଡ଼୍ରୁ ଧରିକି ଆସିବ ଲାଷ୍ଟରୁ। ତ ନେକ୍ସଟ ଦେଖ, ଆମେ କ'ଣ ପଢ଼ିବା ନେକ୍ସଟ ଦେଖ। ନେକ୍ସଟ ହେଉଛି his teachers foresaw that little Ishwar Chandra would one day become a great man of India. His teachers foresaw that little Ishwar Chandra would, ଏଇଠି ଦେଖ, would one day become a great man of India. ତାଙ୍କର ଶିକ୍ଷକମାନେ ପୂର୍ବାନୁମାନ କରିଥିଲେ ଯେ, ଠିକ୍ ଅଛି, ଶିଶୁ ଈଶ୍ୱରଚନ୍ଦ୍ର ଦିନେ ଭାରତର ଜଣେ ମହାନ ବ୍ୟକ୍ତି ହେବେ। ବୁଝିହେଲା? ନେକ୍ସଟ ଯିବା। ତାପରେ କ'ଣ ଆସିଲା? The national flag of India is the symbol of our national unity. Okay, the national flag of India, ଠିକ୍ ଅଛି। The national flag of India, ତ କ'ଣ ଏଇଠି ଆମର କର୍ତ୍ତା ଆସିବ ପ୍ରଥମେ। ତ ଫାର୍ଷ୍ଟ ନେଇକି ଆସ କର୍ତ୍ତା। ଇଜ୍ଟା ହେଉଛି ଭର୍ବ, is ମାନେ ହେଉଛି ଅଟେ। ଓକେ, is ମାନେ ଅଟେ, ଭର୍ବ ପାଇଗଲେ। ତ ପ୍ରଥମେ କ'ଣ ନେବା? କର୍ତ୍ତା। ଏଠି କ'ଣ ନ୍ୟାସନାଲ୍ ଫ୍ଲାଗ ଅଫ୍ ଇଣ୍ଡିଆଟାକୁ କ'ଣ ଲେଖିବା? ଭାରତର ଜାତୀୟ ପତାକା, ଭାରତର ଜାତୀୟ ପତାକା। ଓକେ, ତାପରେ କ'ଣ? ୟୁନିଟି। ୟୁନିଟି କାହାର? ଆୱାର ନ୍ୟାସନାଲ୍ ମାନେ ଆମର ଜାତୀୟ ଏକତାର କ'ଣ? ପ୍ରତୀକ, ସିମ୍ବଲ। ସିମ୍ବଲଟା କ'ଣ? ପ୍ରତୀକ। ଅଟେ ଲେଖା ହେଇନି, ଅଟେ ନ ଲେଖିଲେ ମଧ୍ୟ ଚଳିବ। ଇଜ୍ ସହିତ କାମ ଖତମ। ଏଠି ଏଣ୍ଡ ନାହିଁ, ସୋ ଆମେ ଡାଇରେକ୍ଟଲି କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଦେଖ ପିଲାମାନେ, it is the soul of people of India. ଭଲ ଭାବରେ ଦେଖ, it is, ପୁଣି ଇଜ୍ ଆସିଲା। ଇଟ୍ ମାନେ କ'ଣ? ଏହା ବା ତାହା କହିପାରିବା। ତାହେଲେ ଦେଖ, ଇଟ୍ ମାନେ ପ୍ରଥମରେ ଆସିଲା ଇଟ୍, ଏହା। ପିପୁଲ୍ ଅଫ୍ ଇଣ୍ଡିଆ, ଏଇପଟୁ ଷ୍ଟାର୍ଟ କରିବା। ଭାରତୀୟମାନଙ୍କର କ'ଣ? ସୋଲ୍, ଆତ୍ମା। ଇଜ୍ ମାନେ କହିଛି ଅଟେ। ସରିଗଲା ଆନ୍ସର। କେତେ ଇଜି ଦେଖ, ଇଜି ହେଲା ନା ନାହିଁ? ତମେ ଯଦି ସେଣ୍ଟେନ୍ସଟାକୁ ଆଇଡ଼ିଆ ଏଇଭଳିଆ ଭର୍ବଟାକୁ ଖୋଜିକି ଆଇଡେଣ୍ଟିଫାଏ କରିଦେଲ, ତାପରେ ଶେଷ ଆଡ଼ୁ ତ ବସେଇଯିବ, ଫଟାଫଟ ଆନ୍ସର ହେବ। ଆଉ କ'ଣ, କର୍ତ୍ତାକୁ ପାଇସାରିଲା ପରେ। ଆଉ next, every Indian must understand the significance of the colors of flag. Okay. Every Indian must understand the significance of the colors of flag. Must understand. Okay. ତ every Indian, ଏଠି must ଆସିଲା। ଓକେ ସାର୍, ତ must verb ଆସିଲା। Every Indian ମାନେ କ'ଣ? ପ୍ରତ୍ୟେକ ପତାକା। ଠିକ୍ ଅଛି। ତାପରେ ଲାଷ୍ଟ ପଟୁ ଯିବା। ପତାକାର ରଙ୍ଗ ଗୁଡ଼ିକର, flag of colours of flag ମାନେ କ'ଣ? ପତାକାର ରଙ୍ଗ ଗୁଡ଼ିକର ସିଗ୍ନିଫିକାନ୍ସ ବା ଅଣ୍ଡରଷ୍ଟାଣ୍ଡ ବା ସିଗ୍ନିଫିକାନ୍ସ କ'ଣ? ତାତ୍ପର୍ଯ୍ୟ ବୁଝିବା ଉଚିତ। ତାତ୍ପର୍ଯ୍ୟ, ସିଗ୍ନିଫିକାନ୍ସ ମାନେ କ'ଣ? ତାତ୍ପର୍ଯ୍ୟ ବୁଝିବା। ମଷ୍ଟ ମାନେ ହେଉଛି ନିହାତି, ମାନେ ଉଚିତ। ସରିଗଲା ଆନ୍ସର। କ'ଣ କରୁଛେ ଆମେ? ସବଜେକ୍ଟ, ଅବଜେକ୍ଟ, ଭର୍ବ, ଏଇ ଷ୍ଟ୍ରକ୍ଚରଟା ଫଲୋ କରୁଛେ। ସେଥିପାଇଁ ମୁଁ କ'ଣ କରୁଛି? ପ୍ରଥମରେ ଭର୍ବଟାକୁ ଆଇଡେଣ୍ଟିଫାଇ କରିଦେଉଛି, ଯାହାଫଳରେ ଶେଷ ପଟୁ ଲେଖିତେ ଆସୁଛି, ଡାଇରେକ୍ଟଲି ଆନ୍ସର ହେଇଯାଉଛି। ଭେରି ଭେରି ଇଜି ଟ୍ରିକ୍। ଯେଉଁ ପିଲା ଏଇ ଟ୍ରିକ୍ ଅନୁସାରେ କରିବ, ଡେଫିନାଇଟଲି ମାର୍କ ଫେଚିଂ କରିକି ଆସିପାରିବ। ଯଦି ମୋର ଟ୍ରିକ୍ସଟା ଭଲ ଲାଗିଛି, ତାହେଲେ ଆପଣମାନଙ୍କର ଗୋଟିଏ କାମ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ଟେ କରନ୍ତୁ। ଆପଣମାନଙ୍କୁ ବହୁତ ସାରା ଆଶୀର୍ବାଦ, ବହୁତ ସାରା ଭଲ ପାଇବା ପାଇବେ। ନେକ୍ସଟ, ତାପରେ କ'ଣ ଆସିଲା? Each color has its meaning. Each color has its meaning. ଦେଖ, ଇଚ୍ ମାନେ ହେଉଛି କର୍ତ୍ତା, ଠିକ୍ ଅଛି। ଇଚ୍ କଲର୍, ମାନେ କର୍ତ୍ତା, ଠିକ୍ ଅଛି। କ'ଣ? It's meaning, has ଆସୁଛି ଆମର କ୍ରିୟା, ତ ପ୍ରତି ରଙ୍ଗର ଅର୍ଥ କ'ଣ ରହିଛି। ସରିଗଲା ଆନ୍ସର। ତାପରେ ଆସିଲା the saffron colour represent sacrifice. The saffron colour represent sacrifice. The white colour purity and simplicity, and simplicity. ବୁଝିହେଲା? While the green colour suggest creative energy. ମୁଁ କହିଛି କମା ମାନେ କମା, କମାରେ ଯାହା ସେଣ୍ଟେନ୍ସ ଅଛି ତାର ଭାର୍ବ ଯଦି ଅଛି ତା ଅନୁସାରେ ଚେଞ୍ଜ ହେବ, ହେଲା। ତା ପୂର୍ବରୁ ଦେଖ, ଏଇଠୁ ଏତିକିରେ ଆମର କ'ଣ ଲେଖା ହେଇଛି ଦେଖ। ଦ ସାଫ୍ରନ୍ କଲର୍ କ'ଣ କହିଛି? Represent sacrifice. ତାପରେ କ'ଣ କହିଛି? ଦ ହ୍ୱାଇଟ୍ କଲର୍, ତାପରେ ଏଣ୍ଡ ଆସିଲା। ମାନେ ଏତିକି ତକ ଆମେ ଫାଷ୍ଟ ସଲ୍ଭ କରିବା। ଏଠି କମା ଦେଇଛି ତ ଏଠି କରିବା। ଦ ସାଫ୍ରନ୍ କଲର୍ ରିପ୍ରେଜେଣ୍ଟସ୍ ମାନେ କ'ଣ? କୁଙ୍କୁମ ରଙ୍ଗ କ'ଣ କଲା? ସାକ୍ରିଫାଇସ୍ କଲା। କ'ଣ ନା ତ୍ୟାଗ କଲା, ଠିକ୍ ଅଛି। କ'ଣ ନା ପ୍ରତିନିଧିତ୍ୱ କରେ। କ'ଣ ନା କଲର୍ର ପ୍ରତିନିଧିତ୍ୱ କରେ। ତାପରେ କ'ଣ ହେବ? ଧଳା ରଙ୍ଗ, the white colour purity. White colour କ'ଣ? ଧଳା ରଙ୍ଗ ପବିତ୍ରତା। ଏଣ୍ଡଟା କ'ଣ? ଏବଂ ଲେଖିପାରିବା ବା ଓ ଲେଖିପାରିବା। ଏଠି ଏବଂ କାହିଁକି ଲେଖିଲେନି? ଏଠି ଯେହେତୁ ତାପରେ ଆଉ ଗୋଟେ ସେଣ୍ଟେନ୍ସ ଅଛି। ସୋ ଓ ଲେଖିଲେ ସରଳତାର ସିମ୍ପ୍ଲିସିଟି, ପିଓରିଟି। ଏଠି ଏବଂ ଲେଖିଲେ ମଧ୍ୟ ବି କିଛି ଅସୁବିଧା ନାହିଁ। ଧଳା ରଙ୍ଗର ପବିତ୍ରତା ଏବଂ ସରଳତାର ସରିଗଲା। ତାପରେ କ'ଣ ହେବ? ସବୁଜ ରଙ୍ଗ, while the green colour suggest creative energy. କ'ଣ ହେବ? ସଜେଷ୍ଟ ହେଉଛି ଭର୍ବ, ତ ଆମେ ଭର୍ବଟାକୁ ଲାଷ୍ଟରେ ଦେବା। ତ କ'ଣ ହେବ? ହ୍ୱାଇଲ୍ ମାନେ ହେଉଛି ସୂଚନା ଦେ। ହ୍ୱାଇଲ୍ ମାନେ ହ୍ୱାଇଲ୍ ସଜେଷ୍ଟ କଲା, ତ କ'ଣ ସୂଚନା ଦେବ? ଦେଖ, ସବୁଜ ରଙ୍ଗ ସର୍ଜନାତ୍ମକ ଶକ୍ତିର ସୂଚନା ଦିଏ, ରିପ୍ରେଜେଣ୍ଟ। ଏତିକି ହେଉଛି ଜିନିଷ। ତାପରେ କ'ଣ କହୁଛି? The wheel denotes progress. Wheel ଯେଉଁ ଅଛି ଚକ୍ର, କ'ଣ କରେ? ପ୍ରଗତିକୁ ସୂଚିତ କରେ। ଡିନୋଟ୍ସ ସୂଚିତ କରିବା, ପ୍ରୋଗ୍ରେସ୍ ପ୍ରଗତିକୁ, ଚକ୍ର ପ୍ରଥମେ ଆସିଲା। ଭର୍ବ ଏଇଠି ପାଇଗଲ, କାମ ଖତମ କରିକି ଚାଲିଗଲ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, very very important. Diwali is the festival of light. Is ହେଉଛି କ୍ରିୟା ସାର୍, ତ ଲାଷ୍ଟକୁ ପଢ଼ିବା। ତ ଦିୱାଲିଟା କ'ଣ ସାର୍? ନା ଏ ହେଉଛି ଦୀପାବଳି, କର୍ତ୍ତା ଆସିଲା। ତାପରେ କ'ଣ ହେବ? ଲାଇଟ୍ସ ଅଫ୍ ଫେଷ୍ଟିଭାଲ ମାନେ କ'ଣ? ଦିୱାଲି ହେଉଛି କ'ଣ? ଆଲୋକର ପର୍ବ। ଅଟେ ନ ଲେଖିଲେ ବି ଚଳିବ, ଯଦି ପରୀକ୍ଷାରେ ଅଟେ ଦେଇଛି ତାହେଲେ ଲେଖିଦେବ। ଏହା ପୂର୍ବକୁ ଭାରତର ଦେଖ ଏଠି କ'ଣ, the people all over India observe this festival. ମାନେ କ'ଣ? The people all over India, ଠିକ୍ ଅଛି, ଅବଜର୍ଭ this festival କ'ଣ କରନ୍ତି? ପାଳନ କରନ୍ତି। ଅବଜର୍ଭ ପାଳନ କରନ୍ତି। କ୍ରିୟା ସରିଲା, ଏଠି କ୍ରିୟା ଖୋଜିଦେଲେ। This festival ମାନେ ଏହି ପର୍ବକୁ ହେଲା କ'ଣ? ତାପରେ ଆମର ଏହି ପର୍ବକୁ ଆସିଲା, ଏହି ପର୍ବକୁ ଦ ପିପୁଲ୍ ଅଫ୍ ଇଣ୍ଡିଆ, ଭାରତର ସବୁ ଲୋକମାନେ। ପର୍ବଟା ହେଉଛି ଏଠି ଆମର ଆସିଲା ପ୍ରଥମେ, କାହିଁକିନା ଏଇଟା କ୍ରିୟା। ତାପରେ ହେଉଛି ଭାରତର ସବୁ ସ୍ଥାନରେ, ମାନେ ଇଣ୍ଡିଆର ସବୁ ସ୍ଥାନର ଲୋକମାନେ, ଭାରତର ସବୁ ସ୍ଥାନର ଲୋକମାନେ। ବୁଝିହେଲା? ଏଇପଟୁ ଚେଞ୍ଜ ହେଇତେ ଆସିଲା। ଫାଷ୍ଟ ତମେ ଆଇଡେଣ୍ଟିଫାଇ କଲ କ୍ରିୟା, ତାପରେ କର୍ତ୍ତା, ତାପରେ ଆମର ଭର୍ବର ଓଲଟା ପଟୁ ଡିରେକ୍ସନରୁ ଯିବା। ଏଇଆ ତ କଥା, ଠିକ୍। ତାପରେ କ'ଣ କହୁଛି? It is said that the people of Ayodhya observe this festival commemorating କ'ଣ ହେବ? The Of Ramachandra Ayodhya, Ramachandra to Ayodhya. ଦେଖିବା, ପ୍ରଥମେ କହିଛି ଇଜ୍ ଲଗେଇଛି, it is said, it is said that ମାନେ ଏହା କୁହାଯାଏ, କୁହାଯାଏ, ସେଡ୍ that the people କୁହାଯାଏ, ଇଟ୍ is shed ମାନେ ପ୍ରଥମେ କୁହାଯାଏ, ଏଇଟା ଆସିବ ଯେ କ'ଣ କୁହାଯାଏ ଯେ ଅଯୋଧ୍ୟାର ଲୋକମାନେ, କ'ଣ ନା ଅଯୋଧ୍ୟାର ଲୋକମାନେ, that the people of Ayodhya, କୁହାଯାଏ ଯେ ଅଯୋଧ୍ୟାର ଲୋକମାନେ। ସରିଗଲା, ଇଏ ଆମର କର୍ତ୍ତା ଆସିଗଲା। ତାପରେ ଆମର ଦେଖିବା କ'ଣ ଚେଞ୍ଜେସ୍ ହେଉଛି। ରାମଚନ୍ଦ୍ର କ'ଣ କରିଥିଲେ? ଅଯୋଧ୍ୟାକୁ ରିଟର୍ଣ୍ଣ କରିଥିଲେ। ଇଏ ବି ଗୋଟେ ଭାର୍ବ। କ'ଣ କରିଥିଲେ? ପ୍ରତ୍ୟାବର୍ତ୍ତନ କରିଥିଲେ। ଦ ରିଟର୍ଣ୍ଣ ଅଫ୍ ରାମଚନ୍ଦ୍ର, କ'ଣ ପ୍ରତ୍ୟାବର୍ତ୍ତନ କରିଥିଲେ। ତ କରିବାର ଏଇଟା କ'ଣ? ସ୍ମାରକୀ ରୂପେ ପର୍ବର ପାଳନ କରାଯାଏ। କ'ଣ କରାଯାଏ ନା ସ୍ମାରକୀ ରୂପେ ପର୍ବର ପାଳନ କରାଯାଏ। ତାପରେ କ'ଣ ଆସିଲା? So it is the festival of conquest of justice over injustice. So ତେଣୁ କହିଥିଲି, ତେଣୁ ପ୍ରଥମେ ତେଣୁ ଆସିଲା। ସୋ ତ ଆମେ ପ୍ରଥମେ ତେଣୁ ଲାଗିବ। ତାପରେ କ'ଣ ହେଉଛି? It is ମାନେ ଏହା, ଓକେ, is ଆସିଲା। ତାପରେ ଲାଷ୍ଟ ପଟ ଦେଖିବା, ନ୍ୟାୟ ବା ଅନ୍ୟାୟ ଆସିବ ପ୍ରଥମେ। ଇନଜଷ୍ଟିସ୍ ହେଉଛି ଅନ୍ୟାୟ, ଓଭର ମାନେ ଉପରେ, ଜଷ୍ଟିସ୍ କ'ଣ ନ୍ୟାୟ, ଫେଷ୍ଟିଭାଲ କନକ୍ୱେଷ୍ଟ ବିଜୟ ପର୍ବ। କନକ୍ୱେଷ୍ଟ କ'ଣ? ବିଜୟ ପର୍ବ। ଫେଷ୍ଟିଭାଲଟା କ'ଣ? ପର୍ବ ହେଲା। ନ୍ୟାୟ ଉପରେ, ସରି, ଅନ୍ୟାୟ ଉପରେ ନ୍ୟାୟର କ'ଣ? ବିଜୟ ପର୍ବ। ଇଏ ହେଉଛି ଟ୍ରାନ୍ସଲେସନ୍। ନେକ୍ସଟ ଦେଖ ପିଲାମାନେ, we celebrate Diwali in our houses with pomp and ceremony. ଆଣ୍ଡକୁ age it is ରଖିବ। ତାପରେ ଦେଖିବା, we celebrate Diwali in our houses with pomp and ceremony. We celebrate ମାନେ କ'ଣ? ଆମେ ଆମର ଘରେ ଦୀପାବଳିକୁ ଖୁବ୍ ଜାକଜମକରେ ପାଳନ କରୁ। ପମ୍ପ ମାନେ ଜାକଜମକ। ନେକ୍ସଟ ଯିବା। People of different religions live in India. ଦେଖ, ଏଠି ଅଫ୍ ମାନେ ମୁଁ କହିସାରିଛି, ଓକେ। ତାପରେ ଏଠି ରହିଲା ଇନ୍ ଇଣ୍ଡିଆ, ଇନ୍ ଇଣ୍ଡିଆ ଭାରତରେ। ତ ଏଇଠି କିଏ ଅଛି ରେ ପିଲାମାନେ? ଲିଭ୍। ସାର୍, ଇଏ ହେଉଛି ଆମେ ପାଇଗଲେ କ୍ରିୟା। ତାହେଲେ କ'ଣ ଆସିବ? କର୍ତ୍ତା। ଦେଖ, ଏଠି କର୍ତ୍ତା ପାଇଗଲେ ସାର୍। ଇନ୍ ଇଣ୍ଡିଆ କଥା କହିଛି, ଭାରତର କ'ଣ? ଇନ୍ ମାନେ କ'ଣ? ବିଭିନ୍ନ, ଡିଫରେଣ୍ଟ କଥା କହିଛି, ଡିଫରେଣ୍ଟ, ଡିଫରେଣ୍ଟ କଥା କହିଛି। ଡିଫରେଣ୍ଟ ବା ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। Next, there is unity among different community. Is ଆସିଲା ଆଗେନ୍। ତାହେଲେ କ'ଣ କରିବ ଦେଖ, ଡିଫରେଣ୍ଟ କମ୍ୟୁନିଟି ଆସିବ ଫାର୍ଷ୍ଟ, ତ ବିଭିନ୍ନ ସମ୍ପ୍ରଦାୟ। ତାପରେ କ'ଣ? ଏମଙ୍ଗ ମାନେ ହେଉଛି ମଧ୍ୟରେ, ୟୁନିଟି କ'ଣ? ସଂହତି, ଇଜ୍ ମାନେ କ'ଣ ରହିଛି? ଅଟେ ବା ଦେୟାର ମାନେ ସେଠାରେ କ'ଣ ରହିଛି? ସଂହତି ରହିଛି। କାମ ସରିଲା। Secularism has been mentioned in the Indian Constitution. ଭଲସେ ବୁଝ। ତ ଏଠି ପର୍ଟିକୁଲାର ଦେଖ, ହାଜ୍ ବିନ୍ ମେନସନ୍ଡ ଭର୍ବ ପାଇଗଲେ। ତ କ'ଣ ହେବ? ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମାନେ ଭାରତର ସମ୍ବିଧାନରେ କ'ଣ ନା ଧର୍ମ ନିରପେକ୍ଷତା, ସେକୁଲାରିଜିମ୍ କ'ଣ ରହିଛି? ଉଲ୍ଲେଖ, ଉଲ୍ଲେଖ ରହିଅଛି। Has been mention, mention ରହିଅଛି, ଦୁଇଟା ଭର୍ବ ଅଛି। ତ ମେନସନ୍ଡ ରହିଅଛି ଉଲ୍ଲେଖ, ବୁଝି ହେଲା? Next, so we should not quarrel among one another in the name of religion.
ସୋ ତେଣୁ ପ୍ରଥମେ ଆସିବ ତେଣୁ, ସୋଟା ଫାଷ୍ଟ ଲେଖିଦିଅ ତେଣୁ। ତାପରେ ଦେଖିବା କେଉଁଠି ଭର୍ବ ଅଛି। We should not, should not ଇଏ ପାଇଗଲେ ଆମେ, ଠିକ୍ ଅଛି। ତାପରେ ଆମେ କ'ଣ କରିବା? ଓଲଟା ପଟେ ଯିବା। ନେମ୍ ଅଫ୍ ରିଲିଜିଅନ୍, ଧର୍ମ ନାମରେ, ନେମ୍ ଅଫ୍ ରିଲିଜିଅନ୍ ଆମେ, ଠିକ୍ ଅଛି। ଆମେ କ'ଣ? ଆମେ ତେଣୁ ଧର୍ମ ନାମରେ କ'ଣ ଆମେ ନିଜ ନିଜ, ଏମଙ୍ଗ ୱାନ୍ ଆନାଦର, ଏମଙ୍ଗ ନିଜ ନିଜ ଭିତରେ କ'ଣ, କ୍ୱାରେଲ ମାନେ କଳହ, କ'ଣ କରିବା, ନଟ୍ ମାନେ ଉଚିତ, ଲାଷ୍ଟରେ ନାହିଁ ଲାଗେ, ଉଚିତ ନୁହଁ, କାମ ଖତମ। ଏଇଭଳିଆ ଆମେ ବାହାର କରିକି ଯିବା। ତାପରେ ଆସିଲା ତମର Gandhi the pioneer of Indian freedom movement. ପ୍ରଥମେ ଲେଖିବା ଗାନ୍ଧୀଙ୍କ କଥା ଆମେ ଲେଖା ହେଇଛି was a secular statesman. Okay, ଏଠି ଆସିଲା କ'ଣ ନା ୱାଜ୍। ତ କ'ଣ ହେବ? ପ୍ରଥମେ କ'ଣ ଆସିବ? ଏଠି ଦେଖ, ଆମର ଇଣ୍ଡିଆନ୍ ଫ୍ରିଡମ୍ ମୁଭମେଣ୍ଟ ଏ ହେଉଛି କର୍ତ୍ତା। ତ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର କିଏ ନା ଅଗ୍ରଦୂତ ଗାନ୍ଧୀ। ଗାନ୍ଧୀ ତାପରେ କ'ଣ ହେବ? ଏ ସେକୁଲାର ଷ୍ଟେଟମେଣ୍ଟ ରାଷ୍ଟ୍ରନାୟକ ଥିଲେ। Next, we should follow his footprint. ଆମ୍ଭେମାନେ, we ମାନେ ଆମ୍ଭେ ମାନେ କ'ଣ? ତାଙ୍କ ପଥରେ ଅନୁସରଣ କରିବା ଉଚିତ। Should follow ମାନେ ଅନୁସରଣ ନିଶ୍ଚିତ ଭାବରେ। ନେକ୍ସଟ, ଆୱାର ସ୍କୁଲ କ'ଣ କହିଛି? Our school was closed yesterday 2nd October. ଏଇଠି ଦେଇଛି କ୍ଲୋଜ୍ଡ ଆଉ ୱାଜ୍ ଦେଇଛି, ତ ୱାଜ୍ଟା ହେଉଛି ଆମର ପାଇଗଲେ। ତ କ'ଣ ଦେଖିବା? ଦେଖିବା ଏଠି କ'ଣ ହେଉଛି। କ୍ଲୋଜ୍ଡ ୟଷ୍ଟରଡେ, ଏଠି କମା ଦେଇଛି, ତ ଏଇଟାକୁ ଦେଖ, ଏଇଠୁ ଆମେ ଏତିକି ଫାଷ୍ଟ କରିବା। କ୍ଲୋଜ୍ଡ ୟଷ୍ଟରଡେ ମାନେ ଗତକାଲି ଅକ୍ଟୋବର କ'ଣ 2 ତାରିଖ, ଗତକାଲି ଅକ୍ଟୋବର 2 ତାରିଖ ମାନେ ୟଷ୍ଟରଡେ ଅକ୍ଟୋବର 2 ତାରିଖ, ବୁଝିହେଲା? 2 ତାରିଖରେ କ'ଣ ଥିଲା ନା ଆୱାର ସ୍କୁଲ, ଆମ ବିଦ୍ୟାଳୟ କ'ଣ ଥିଲା? ବନ୍ଦ ଥିଲା। ୱାଜ୍ କ୍ଲୋଜ୍ଡ ଲାଷ୍ଟ ରହିଲା ନା ନାହିଁ? ବନ୍ଦ ଥିଲା। ୱାଜ୍ କ୍ଲୋଜ୍, ଦୁଇଟା ୱାଜ୍ ଆଣ୍ଡ କ୍ଲୋଜ୍ ଦୁଇଟା ଭର୍ବ ପାଇଲେ, ସେଥିପାଇଁ ୱାଜ୍ ଥିଲା, କ୍ଲୋଜ୍ଡ ଆସିଲା ବନ୍ଦ। ଆଉ ମଧ୍ୟ ଏଇଟା କିପରି କରିପାରିବା? ଅକ୍ଟୋବର 2 ତାରିଖ ଗତକାଲି ଆମ ସ୍କୁଲ ବନ୍ଦ ଥିଲା ମଧ୍ୟ ଲେଖିପାରିବା, ଆମ ବିଦ୍ୟାଳୟ ବନ୍ଦ ଥିଲା ମଧ୍ୟ ଲେଖିପାରିବା। ତାପରେ କ'ଣ ହେଉଛି? Mahatma Gandhi, okay, the father of the nation was born on this day at Kathiawad town of Porbandar. Okay, ତ ୱାଜ୍ ବର୍ନ ଜନ୍ମଗ୍ରହଣ କରିଥିଲେ, ଆମେ ଜାଣିଗଲେ ଭର୍ବ ସାର୍ ପାଇଗଲେ। ତ ୟାକୁ ଲାଷ୍ଟ ରଖିବା। ତ ଆମେ ଏବେ ଦେଖିବା କ'ଣ ଲେଖିପାରିବା। ତ ଆମର ଏଠି କର୍ତ୍ତା କିଏ ନା Mahatma Gandhi, the father of nation. This day ମାନେ ଦିସ୍ ମାନେ ଏହି ଦିନ କଥା ଆସିବ ଫାଷ୍ଟ, ଯେଉଁ ଆମର ସ୍ଥାନାଧିକରଣ ଟାଇଟେଲଟା ଫାଷ୍ଟ ଆସିଗଲା। ତ ଏହି ଦିନ this day ପ୍ରଥମେ ଆସିଲା ସ୍ଥାନାଧିକରଣ, ଯେଉଁଟା ମୁଁ ଆପଣଙ୍କୁ ଓଡ଼ିଆ ଗ୍ରାମାରରେ ବୁଝେଇଲି, ଏହି ଦିନ, ଠିକ୍ ଅଛି। କ'ଣ? ଜାତିର ଜନକ, father of nation, father of nation କର୍ତ୍ତା ଆସିବ। ଫାଦର ଅଫ୍ ନେସନ୍ ମହାତ୍ମା ଗାନ୍ଧୀ, କର୍ତ୍ତା ଆସିଗଲା, କାମ ଖତମ, କର୍ତ୍ତା ପାଇଗଲେ। ତାପରେ କ'ଣ ହେବ? ଓଲଟା ପଟୁ ଚାଲିବା। ଓଲଟା ପଟୁ କେଉଁଠୁ ଚାଲିଲା? ଏଇଠି ଭର୍ବ ଅଛି ସାର୍ ଏଇଠି, ତ ଓଲଟା ପଟୁ ଚାଲିବା। ପୋରବନ୍ଦର, ପୋରବନ୍ଦରର କାଠିଆବାଡ଼ି ସହରରେ, ଟାଉନ୍ ସହର କାଠିଆବାଡ଼ି, ଜନ୍ମଗ୍ରହଣ କରିଥିଲେ। କାମ ଫିନିଶ। I Hope, ଆଶା କରୁଛି ଆପଣମାନେ ଭଲ ଭାବରେ ମୋ ସହିତ ଫଲୋଅପ୍ କରିକି ଷ୍ଟଡି କରୁଥିବେ, ବୁଝିପାରୁଥିବେ। ନେକ୍ସଟ ଦେଖ, ସେ କ'ଣ କହିଛି। ନେକ୍ସଟ ଦେଖ, He fought for the rights of Indians in South Africa. ଠିକ୍ ଅଛି। ଦେଖ, ଫାଉଟ୍, ଫାଉଟ୍ ଇଏ ହେଉଛି main verb, for the rights of Indian in South Africa. ଦେଖ ତ ଏଠି ଯିବା ଆମେ, ଭର୍ବ ପାଇଗଲେ ତ ଲାଷ୍ଟ ପଟୁ ଯିବା। ସାଉଥ ଆଫ୍ରିକା, ସେ ପ୍ରଥମେ ଆସିବା କର୍ତ୍ତା, ସେ ଆସିଗଲା। ତାପରେ ଦକ୍ଷିଣ ଆଫ୍ରିକା, ସାଉଥ ଆଫ୍ରିକା। କ'ଣ ପାଇଁ? ଭାରତୀୟମାନଙ୍କ ପାଇଁ, ଇଣ୍ଡିଆନ୍ସ ମାନଙ୍କ ପାଇଁ। କ'ଣ? ରାଇଟ୍ସ ଅଫ୍ ମାନେ ଅଧିକାର ପାଇଁ। କ'ଣ କରିଥିଲେ? ଫାଉଟ୍, ଲଢ଼ିଥିଲେ। କାମ ଖତମ। ବୁଝିହେଲା ନା ନାହିଁ? ଲାଷ୍ଟ ପଟ କିପରି ଚାଲାଉଛି। ନେକ୍ସଟ ଦେଖ, ଏନର୍ଜି ବିଲକୁଲ ବି ଡାଉନ୍ ହେବାକୁ ଦିଅନି, ହେଲା? ଏନର୍ଜି ପୁରା ଫୁଲ୍ ଫୋକସ୍ ରଖ। କ୍ଲାସ୍ଟି ପୁରା ଥରେ ଦେଖିଦିଅ, ଡେଫିନେଟଲି ତୁମେ ଆନ୍ସର୍ ସମସ୍ତ ଟ୍ରାନ୍ସଲେସନ୍ କରିକି ଆସିବ। Next, truth and non violence were the ideals of his life. ସତ୍ୟ ଏବଂ ଅହିଂସା, ଏଇଆ ତ କଥା। ତ ଟ୍ରୁଥ୍ ଆଣ୍ଡ ନନ୍ ଭାଇଲେନ୍ସ ଇଏ ହେଉଛି ତାଙ୍କର କର୍ତ୍ତା। ତ ପ୍ରଥମେ ଆସିଗଲା ସବଜେକ୍ଟ, ସତ୍ୟ ଏବଂ ଅହିଂସା। His life ware ଏଇଠି ଆସିଗଲା, ଇଏ ହେଉଛି କ୍ରିୟା। ତ କ'ଣ ଏଠି his life ମାନେ ତାଙ୍କ ଜୀବନର, ଆଇଡ଼ିଆଲ୍ସ କ'ଣ? ଆଦର୍ଶ, ୱେୟାର ମାନେ କ'ଣ? ଥିଲା। ଖତମ। ପାଷ୍ଟ ଟେନ୍ସ କଥା କହିଛି, ସେଥିପାଇଁ ଥିଲା ଲଗେଇଦେଲେ, କ୍ଷେତ ଖତମ। ତାପରେ କ'ଣ ଦେଖିବ? He never compromised with injustice. ତ ହି ନେଭର କମ୍ପ୍ରମାଇଜ୍ଡ, କମ୍ପ୍ରମାଇଜ୍ଡ ଇଏ ଆମେ ପାଇଗଲେ। ତ କ'ଣ ଏବେ ଦେଖିବା, ଏବେ ଚେଞ୍ଜ କରିବା। ହି ଆସିଲା ସେ, ନେଭର କେବେ ହେଲେ। ତାପରେ କ'ଣ ହେବ? କମ୍ପ୍ରମାଇଜଟାକୁ ଲାଷ୍ଟରେ ରଖିବା। କ'ଣ ପାଇଁ ନା ଇନଜଷ୍ଟିସ୍, ୱିଥ୍ ମାନେ ସହିତ, କମ୍ପ୍ରମାଇଜ୍ ମାନେ ସାଲିସ କରିନଥିଲେ। କେତେ ଇଜିଲି ଆନ୍ସର୍ କରିପାରିଲେ। ତାପରେ ଦେଖିବା, ସ ଦେଇଛି ତ ଫାଷ୍ଟ ସ ଦେଇଛି ମାନେ ଫଟାଫଟ ସକୁ ଆଣ, ସକୁ ଉଠେଇକି ଆଣ। ସ ଦେଇଛି, so he is regarded as a worshipper of truth. So ମାନେ ତେଣୁ, ଫାଷ୍ଟ ନେଇ ଆସ। ହି ସବଜେକ୍ଟ ଦେଇଛି, ସେ ଆସିଲା। ରିଗାର୍ଡେଡ୍, is ରିଗାର୍ଡେଡ୍, is ମାନେ ଅଟେ, ରିଗାର୍ଡେଡ୍। ତ ଏବେ ଦେଖିବା, ଏଇପଟୁ ଚେଞ୍ଜ କରିବା। ଟ୍ରୁଥ୍ ୱାର୍ସିପର ମାନେ ସତ୍ୟର ଉପାସକ, ୱାର୍ସିପର ମାନେ ଉପାସକ, ଟ୍ରୁଥ୍ ମାନେ ସତ୍ୟ, ଏଜ୍ ଏ ମାନେ କ'ଣ? ରୂପେ, ଏହା ରୂପେ କ'ଣ? ରିଗାର୍ଡେଡ୍ ମାନେ ସମ୍ମାନିତ ହୁଅନ୍ତି। ସରିଲା। ନେକ୍ସଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବେ ଦେଖ, ଏଇଟା ଡାଇରେକ୍ଟଲି ଏଇଟା ଗୋଟେ ଟାଇମ୍ ୱେଟ୍ସ ଫର୍ ନନ୍। ଏଇଟା ଆପଣମାନଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମରେ ପଚାରିଥିଲା। ଟାଇମ୍ ୱେଟ୍ସ ଫର୍ ନନ୍, ଏଇଟା ଗୋଟେ ଦେଖ, ୱେଟ୍ସଟା ହେଉଛି ଆମର ଭର୍ବ। ତ ଏବେ ଦେଖିବା ସମୟ, ଟାଇମ୍ କ'ଣ କରେ? ନନ୍ ମାନେ କାହାକୁ, ୱେଟ୍ ଅପେକ୍ଷା କରେ ନାହିଁ। ସରିଲା। Next, he who makes best use of time prospers. ଦେଖ, ହି, ଓକେ, ହୁ ମେକ୍ସ, ଇଏ ଦେଖ ପାଇଗଲେ ଆମେ ଭର୍ବ। ଏବେ ଚେଞ୍ଜ କର। ଯିଏ ଏଇଠୁ ଆମର ଏଇଠି କମା ଦେଇଛି ନା, ତ ଏଇଠି ଦେଖିବା ବେଷ୍ଟ ୟୁଜ୍ ଅଫ୍ ଟାଇମ୍, ଯିଏ, ହୁ କଥା କହିଛି, ଯିଏ ସମୟର କ'ଣ ବେଷ୍ଟ ୟୁଜ୍ ମାନେ ସଦୁପଯୋଗ ଯେଉଁଟା କୁହାଯାଏ, କରେ, ସଦୁପଯୋଗ କରେ। ବୁଝିହେଲା? ତାହେଲେ କ'ଣ ହେବ? ତାପରେ ପୁଣି କହୁଛି ପ୍ରସ୍ପର୍ସ, ଉନ୍ନତି କରେ। ବୁଝିହେଲା? Next, but those who waste their time in vain suffer from poverty and starvation. Starvation ମାନେ ହେଉଛି ଆମର ଭୋକମାରି, ପଭର୍ଟି ମାନେ ଦାରିଦ୍ରତା। ଦେଖିବା, ବଟ୍ ମାନେ କ'ଣ? ପ୍ରଥମେ ଡିରେକ୍ସନ୍ ଚେଞ୍ଜର ଏଣ୍ଡ ବା ବଟ୍ ଆସିଯିବ। ପ୍ରଥମେ ଲେଖିବ କିନ୍ତୁ, ବଟ୍ ଦେଇଛି ମାନେ ବଟ୍କୁ ପ୍ରଥମେ ଆଣିବ, କିନ୍ତୁ।
Those who waste their time, waste, waste ହେଉଛି ଆମର ଭର୍ବ ପାଇଗଲେ, ତ ଏଇପଟୁ ଉଠେଇବା। ଯେଉଁମାନେ ଆମର କ୍ରିୟା, ଦୋଜ୍ ହୁ କ'ଣ ଟାଇମ୍କୁ ୱେଷ୍ଟ କରନ୍ତି, ମାନେ ବୃଥାରେ ସମୟ ନଷ୍ଟ, ୱେଷ୍ଟ କରନ୍ତି, ବୃଥାରେ ସମୟ ନଷ୍ଟ କରନ୍ତି। ସରିଲା। ତାପରେ କମା ଦେଲେ, suffer from poverty and starvation, ସେମାନେ ଏଇଠି ଲେଖିଲେ ସେମାନେ ଅନାହାର ଓ ଦାରିଦ୍ର୍ୟ ଭୋଗ କରନ୍ତି। ଏଣ୍ଡ ମାନେ ଓ ଲଗେଇଲେ ସେମାନେ ଅନାହାର ଏବଂ ଦାରିଦ୍ର୍ୟ ଭୋଗ କରନ୍ତି। ସରିଲା। Idleness is a great foe of human life. Is ଆସିଲା। ଏବେ ଚେଞ୍ଜ କରିବା ପୁଣି। ଆଇଡିଲନେସ୍ ମାନେ ଏଠି ପ୍ରଥମେ ଆସିବ ତ ଆଳସ୍ୟ, ଏଇପଟୁ ଚେଞ୍ଜ କରିବା ପୁଣି ହ୍ୟୁମାନ୍ ଲାଇଫ୍, ମନୁଷ୍ୟ ଜୀବନର ଏକ ବଡ଼ ଶତ୍ରୁ। ଇଜ୍ ମାନେ ଅଟେ, ନାହିଁ ଲେଖା ନାହିଁ, ସରିଲା। ତାପରେ କହିଛି hence we should attend to our duty and responsibility in time. Responsibility ମାନେ କର୍ତ୍ତବ୍ୟ, ଡ୍ୟୁଟି ମାନେ କାର୍ଯ୍ୟଟା, କାର୍ଯ୍ୟଦକ୍ଷତା ଯେଉଁଟା ଆମେ ରେସ୍ପନ୍ସିବିଲିଟି ମାନେ କାର୍ଯ୍ୟଦକ୍ଷତା, ଆଉ ଡ୍ୟୁଟି ମାନେ ଆମର ମୋରାଲ ଯେଉଁ କାର୍ଯ୍ୟ ରହିଛି। ତ ଏବେ ଦେଖିବା କିପରି ତାକୁ ଚେଞ୍ଜ କରିବା। ତ ଏଠି ଆସିଛି idleness is a great foe of human life. Already ଆମେ ଦେଖିଲେ ଆଳସ୍ୟ ମନୁଷ୍ୟର ଜୀବନର ବଡ଼ ଶତ୍ରୁ, ସରିଲା। ତାପରେ ହେନ୍ସ କହିଛି, ମାନେ ହେନ୍ସଟା ବି ସୋ ସହିତ ସମାନ, ସେଠି ତେଣୁ ଆଣିଲେ, ତେଣୁ ଆଣିଲେ। We should attend to our duty and responsibility time. ଆମ ଏବଂ ଅଛି ମାନେ ଏବଂର ଏପଟ ପାର୍ଟକୁ ଏଇଠି ଦେଖିଦେବ, ଏପଟ ପାର୍ଟଟା ଏପଟ କରିଦେବ, ଏବଂ ଲେଖିଦେଲେ ତ ଆୱାର ଡ୍ୟୁଟି, ତେଣୁ ଆମେ ଆମର କର୍ତ୍ତବ୍ୟ, ଆମେ ଆମର କର୍ତ୍ତବ୍ୟ, ୱି ମାନେ କର୍ତ୍ତା, କର୍ତ୍ତବ୍ୟ ଆମର କର୍ତ୍ତବ୍ୟ, ରେସ୍ପନ୍ସିବିଲିଟି ମାନେ ଦାୟିତ୍ୱ, ଠିକ୍ ସମୟରେ କରିବା ଉଚିତ। ସରିଲା, ଏଜ୍ ଇଟ୍ ଇଜ୍। ତାପରେ କ'ଣ ଦେଖ, some people are very lazy, କିଛି ଲୋକ ସବୁଠୁ ଅଳସୁଆ, କିଛି ଲୋକ ଭାରି ଅଳସୁଆ। ଏଇଟା ଡାଇରେକ୍ଟଲି ଆସିଯାଉଛି, ଆମେ ଜାଣିଯାଉଛୁ, କିଛି ଖୋଜିବା ଦରକାର ନାହିଁ। They never work on time, ସେମାନେ କେତେବେଳେ ବି ଠିକ୍ ସମୟରେ କାମ କରନ୍ତି ନାହିଁ। So they suffer a lot in life, ତେଣୁ ସେମାନେ ଜୀବନରେ ବେଶୀ ଦୁଃଖ ପାଆନ୍ତି। ଇଏ ଡାଇରେକ୍ଟଲି ଆମେ ଏଗୁଡ଼ାକ ବାହାର କରିପାରିବା। ଏତିକି ଥିଲା। ତାପରେ ୱାନ୍ ଲାଇନର୍ କିଛିଟା ଯେଉଁଟା ମାନେ କଥା ଅଛି, ଯେଉଁ କଥା ଥାଏ ତା ଉପରେ ଟିକେ ଦେଖିଦେବା। ଟିଚର କହିଲେ Mama, has father come home? ବାପା ଆସିଲେ କି? କ୍ୱେଶ୍ଚନ୍ ପଚାରିଲା ଶିକ୍ଷକ। ମାମା, ବାପା ଘରକୁ ଆସିଲେଣି? କମ୍ ହେଉଛି ଆମର କ୍ରିୟାପଦ, ତ କମ୍କୁ ଲାଷ୍ଟରେ ରଖ। କୁଆଡ଼େ ଆସିଲେ ନା ହୋମ୍, ଘରକୁ। ଫାଦର ହେଉଛି କ୍ରିୟା, ସରି କର୍ତ୍ତା, ବାପା କର୍ତ୍ତା ଆସିଲେ। କୁଆଡ଼େ ଆସିଲେ ନା ଘରକୁ, କମ୍ଟା ଲାଷ୍ଟରେ ଆସିଲେଣି, ସରିଲା। ଏଇଭଳିଆ ୱାନ୍ ଲାଇନ୍। Mama no, Mama no, he has got a lot of work in the office. ଦେଖ ମାମା ଲେଖିଲେ, ନଟା ନୋ ଲେଖିଲେ ନା। ତାପରେ ଦେଖ ହାଜ୍, ଦେଖ ହି ହାଜ୍, ହିଟା ମାନେ ହେଉଛି ତାଙ୍କର, ଇନ୍ ଦ ଅଫିସ୍, ଇନ୍ ଦ ଅଫିସରେ ବହୁତ କ'ଣ ଅଛି, ଲଟ୍ ଅଫ୍ ୱାର୍କ, କାମ ଅଛି। Teacher, where is he working now? ଶିକ୍ଷକ, ଏବେ ସେ କେଉଁଠାରେ କାର୍ଯ୍ୟ କରୁଅଛନ୍ତି? ମାମା ଦେଖ ଏଟ୍ ମହାବୀର ଛକ, ମହାବୀର ଛକ ଠାରେ, ଏଟ୍ ମାନେ ସେଠାରେ ବା ଏଠାରେ କହିଥିଲି, ତ ଏଟ୍ ମାନେ ହେଉଛି ଛକ ଠାରେ। ତାପରେ ଆସିଲା teacher, inform me when he comes home. Teacher ପୁଣି ଆସେ, ଦେଖିଲ, inform me when he comes home, ପୁଣି କମ୍ସ ଆସିଲା। ଦେଖ ସେ ମି ହ୍ୱେନ୍ ହି, ଏଠି କର୍ତ୍ତା, ସେ ହୋମ୍ ଆସିବ ପ୍ରଥମେ, ଘରକୁ ଆସିଲେ ମୋତେ, ମି ମାନେ ମୋତେ, ଇନଫର୍ମ ମାନେ ଖବର, କମ୍ସ ମାନେ ଦେବ, ସେ ଘରକୁ ଆସିଲେ ମୋତେ ଖବର ଦବ। କାମ ସରିଲା।
ମାମା, ୟେସ୍ ସାର୍ ଲେଖା ହେଇଛି, ହଁ ମହାଶୟ ବା ହଁ ଆଜ୍ଞା। ଶିକ୍ଷକ, teacher, how did you perform in the examination? Did ଆସିଲା। ତ ଏଇଠି ଦେଖିବା ଆମେ ଚେଞ୍ଜେସ୍ କ'ଣ ହେଉଛି। ତୁମେ ଫାଷ୍ଟ ହେଉଛି, ୟୁ ହେଉଛି ତୁମେ, ତୁମେ ଆସିଲ, ତୁମେ ଆସିଲା କ'ଣ? ଇନ୍ the examination ମାନେ ପରୀକ୍ଷାରେ, ପରଫର୍ମ ମାନେ କିପରି, ହାଉ ମାନେ କିପରି କରିଛ, କିପରି କରିଛ, ପରଫର୍ମ କିପରି କରିଛ। Not show well ମାନେ ସେତେ ଭଲ ନୁହଁ। ତାପରେ ହେଉଛି read mindfully and try to do well. ଏବଂଟା ପ୍ରଥମେ ଲେଖିଦେବା, ଭଲ କରିବାକୁ ଚେଷ୍ଟା କର, ମନ ଦେଇ ପଢ଼। ଏତିକି ତ କଥା। ଯଦି କ୍ଲାସ୍ଟି ଭଲ ଲାଗିଲା ଆପଣମାନଙ୍କୁ, ମୋର ଟ୍ରିକ୍ଟା ପସନ୍ଦ ଆସିଲା, ତାହେଲେ ଡେଫିନେଟଲି ସେୟାର କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ dear Odia channel, Telegram group join କରନ୍ତୁ, ଡେଲି MCQ practice କରାଉଛି, ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ତା ସହିତ ପିଲାମାନେ, 40 ଟଙ୍କାରେ ପାଞ୍ଚଟି ସେଟ୍ 180 କ୍ୱେଶ୍ଚନ୍ର ଫୁଲ୍ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛି ଡାଇରେକ୍ଟ ଏକ୍ଜାମ୍ ପ୍ୟାଟର୍ନର। ତ ଆପଣମାନଙ୍କ ପାଇଁ ବହୁତ ହି ବେନିଫିସିଆଲ୍ ରହିବ। ଯେଉଁମାନଙ୍କୁ ଦରକାର ସେମାନେ ଆସିକି ଟେଲିଗ୍ରାମ ଗ୍ରୁପ୍ ଡିଅର୍ ଓଡ଼ିଆରେ ମେସେଜ୍ କଲେ ମୁଁ ତାଙ୍କୁ ପ୍ରୋଭାଇଡ଼ କରିଦେବି। ସେଥିରେ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। Thank you everyone, thank you for watching, love you all.